ତୁ ଆମ ଆଖିକୁ ଚଷମା ଦେଇ ଖସି ଯିବାକୁ ଚାହୁଁଛୁ।
କଣ ପାଇଁ ମତେ ଫଲୋ କରୁଛନ୍ତି?
ହଁ, ତୁ କଣ କିଛି ଜାଣିପାରୁନୁ? ତୋତେ ସ୍ୱୀକାର କରିନୁ। ତୁ ଆଜି ମୋ ବସ୍ ପାଖରେ ଧର୍ମ ଲାଗିବୁ, ଧର୍ମ।
ଆମେ ଆପଣଙ୍କର କି ଦୋଷ କରିଛୁ?
କିଛି ଦୋଷ କରିନୁ? ମୁଁ ତୁଛାଟାକୁ ବାଡ଼ଉଛି। ଆମ ସାରଙ୍କର 5 ଲକ୍ଷ ଟଙ୍କାର ଗଞ୍ଜେଇ ଧରା ପକେଇଲୁ। ତୁ ଶଳା ମରିବୁ, ତୁ ମରି ମରି ତୋର ମାଇ କଟିକୁ ଆସିବୁ। ଆଉ ରକ୍ଷା ନାହିଁ ରେ ପୁଅ। ଏବେ ତ ସାରଙ୍କର ସମାଧି।
ଇନ୍ଦ୍ରଜିତ ସାବତ, ମୋ ଆଖି ଥରେ ଯାହା ଉପରେ ପଡେ, ତା ପାଣିପାଗ ବଦଳେଇବାଟା ଫାଇନାଲ। ମରିବିଲେ ମତେ ମ୍ୟାଉ। ତୁ କିଛି ଠିକ କରୁନି ଏ ପ୍ରକାର। ତୁ ମରି ଖାଇ ଶେଷରେ ମତେ ଚୋଟ ମାରିବୁ।
ଏ ଯଦି ସାବତ, ତୁ କଣ ଭାବୁଛୁ?
ପଙ୍କିନା ଥାନା ସାରଙ୍କୁ ଥାନାରେ ପୁରାଇ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମ ଦି ଜଣଙ୍କୁ ଛାଡି ଦିଅନ୍ତୁ। ସେ ପୁଲିସ ଆଗରେ କିଛି ବି କହିବେନି। ଆଉ ମୁଁ ଆଙ୍କୁ ନେଇ ବହୁତ ଦୂରକୁ ଚାଲିଯିବି।
ତମେ ମାନେ ଯେତେବେଳେ ମୋ ସହିତ ଖେଳିଲ, ମୁଁ ଟିକେ ତମ ସହିତ ଖେଳିବି ନା?
କଣ କହିବାକୁ ଚାହାନ୍ତି?
କିଛି ବୁଝିପାରୁନ? ମୁଁ ଟିକେ ତୁମ ସହିତ ବାଘ ବଜାରି ଖେଳ ଖେଳିବି।
ତାକୁ ଛୁଉନା।
ଆଉ ତାକୁ ଛୁଇଁଲେ ତତେ ଏତେ ବାଧୁଛି, ତାକୁ କୁଣ୍ଡେଇ ଧରିଲେ କେତେ ବାଧିବ ନାହିଁ।
ହେ ହାରାମଜାଦା ଜଣେ ସମାଜ, ମୁଁ ତତେ ଛାଡ଼ିବିନି।
ବଞ୍ଚି ମୋ ଆଖି ତଳେ ଯାହା ଉପରେ ପଡ଼େ ତା ପାଣିପାଗ ବଦଳେଇବାଟା ଟୋଟାଲ ଫାଇନାଲ, ଫାଇନାଲ, ଫାଇନାଲ।
ଆରେ, ଆଉ ଚଳି ହେବନି, ଆଉ ଏଇଠାରେ ଚଳି ହେବ।
ମୋ ସ୍ୱାମୀକି ଛାଡି ଦିଅନ୍ତୁ, ଆମେ ଏଠୁ ଚାଲିଯିବୁ।
ଛାଡ଼ିଦେବି ମୁଁ, ଛାଡ଼ିଦେଲେ ବଞ୍ଚି ରହିବି ତ। ଅବେ ଲାଲୁ କାଲୁ, ଆଣବେ ମୋ ଭୁଜଲଟା। ସେ କେତେ ଦିନ ହେଲା ରକ୍ତ ଚାଖିନି, ସେ ଆଜି ରକ୍ତ ଚାଖିବ।
ଫଟେଇ ଦେଲେ।
ମୋ ଆଖି ଥରେ ଯା ଉପରେ ପଡ଼େ ତା ପାଣିପାଗ ବଦଳେଇବାଟା ଟୋଟାଲ ଫାଇନାଲ। ସଂସାରରେ ମରିବ।
ଇନ୍ଦ୍ରଜିତ ସାମନ୍ତ ପାଖରୁ ତୋତେ କେହି ଉଦ୍ଧାର କରିପାରିବେନି।
କିଏ କୋଉଠି ଅଛି, ମତେ ରକ୍ଷା କର।
ଏ ଇନ୍ଦ୍ରଜିତ ସାମନ୍ତ, ତୋର ସାହସ କେମିତି ହେଲା ବେ ତୁ ଶାମୁକା ଉପରକୁ ଅତ୍ୟାଚାର କରିବାକୁ?
ହଟ ସାବନ କି ସାବନ।
ସାଗର, ଏଇଟାକୁ ତମେ ଜମା ବି ଛଡ଼ନି। ଏଇଟା ଜମା ଭଲ ଲୋକ ନୁହଁ, ଫଟ ଲୋକ। ଯେତେ ସେତେ ମାତ୍ରାକୁ ପିଟି ପିଟି ବାହାର କରିଦିଅ।
ଯା, କଣ କରିବୁ ମୁଁ ଦେଖିବି।
ସାଗର, ଦେଖ ସାଗର, ତମେ ଯଦି ଠିକ ଟାଇମରେ ପହଞ୍ଚି ନଥାନ୍ତ, ତାହେଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା। ଏମିତି କଳଙ୍କିନୀ ମୁହଁକୁ ନେଇ ମୁଁ ଗାଁ ଦାଣ୍ଡରେ କେବେ ବି ମାଥା ଛାଣ୍ଡି ପାରିନଥାନ୍ତି।
ଆରେ ଛାଡ଼ ନା ସେ କଥା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମତେ ଠିକ ସମୟରେ ତମ ପାଖକୁ ପଠେଇଦେଲେ।
ତମେ ସତ କହୁଛ? ତମେ ଜାଣିଛ ସାଗର, ମୁଁ ନାଇଁ ମୋ ଜୀବନଠାରୁ ତୁମକୁ ଅଧିକ ଭଲ ପାଏ।
ତମେ ସତ କହୁଛ ଶାମୁକା?
ଆରେ, ତମେ କଣ କିଛି ଜାଣିପାରୁନ? ସବୁ ସତ। ତମେ ଜାଣିଛ, ଶୟନେ ସପନେ ଆଉ ଜାଗରଣରେ ତମେ ତମେ, ଆଉ ଶୋଇବାକୁ ଗଲାବେଳେ ତକିଆ ଉପରେ ପୁରା ତମ ପ୍ରତିଛବି ଦେଖାଯାଏ, ଆଉ ଖାଇବାକୁ ଗଲାବେଳେ ଖାଇବା ଥାଳିରେ ତମ ମୁହଁ ଦେଖାଯାଏ। I love you, Sagar, I love you. Sagar, ତମେ ପୁଣି ମତେ ଭଲ ପାଅନି?
ଏ ଶାମୁକା, ଅଗ୍ନି ବିନା ଯେମିତି ରାତି ଅଧୁରା, ଏ ସାଗର ବିନା ଠିକ ସେମିତି ଏ ଶାମୁକା ଅଧୁରା।
ସାଗର।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର। ଆଜି ମୁଁ ରଖିଛି ତୋ ପାଇଁ ଗଢ଼ିବି ସ୍ମୃତିର ପୃଥିବୀ। ଏ ପୃଥିବୀକୁ କରିବି ପର, ତୋ ପାଇଁ ତୋଳିବି ଘର।
ଜହ୍ନରେ ମନରେ ନଥିବ ଆମ ପ୍ରେମର ଭଲ ଠାରୁ ବେଶୀ କାନ୍ଦିଲୁ ମତେ ମୋ ପାଖକୁ ଆସି ତୋ ସାଥିରେ ଯିବି ଅନେକ ଦୂର। ତୋ ପାଇଁ ତୋଳିବି ଘର। ଶୁଖିଲା ମାଟିରେ ମିଛରେ ଲୁଚି ଭୂତରେ ଉଦୟ ହେ ବିନ୍ତି। ଏବେ ମୋ ଜୀବନ ବିଶ୍ୱାସ ମୋର ଯାହା ଅଛି ମୋର ସବୁ ତୋ ପାଇଁ ତୋଳିବି ଘର।
ଚିହ୍ନି ପାରିଲନି? ପିଲାଦିନୁ ବାପା ମାଙ୍କୁ ହରେଇଛି, ବାପା ମାଙ୍କ ସ୍ନେହ ମମତା କଣ ଜାଣିନି। ତମକୁ ଦେଖିଲା ପରେ ତମ ପ୍ରେମରେ ମୁଁ ସବୁ କିଛି ଭୁଲି ଯାଇଛି। ସତରେ ତମେ ମତେ ଏମିତି କଥା କହିପାରିଲ?
ଏଇ ବିପ୍ଳବ, ତମେ ମନ ଦୁଃଖ କରୁଛ? ଏଇ, ତମେ ଏମିତି କାନ୍ଦନି କହୁଛି, ପ୍ଲିଜ। ତମକୁ ମୋ ରାଣ, ମୁଁ ନା ତମକୁ ଚିଡେଇବା ପାଇଁ ଏମିତି ଟିକେ କହିଦେଲି। ଏଇ, ତମେ କାନ୍ଦ ବନ୍ଦ କର, ତା ନହେଲେ ତମ ପାଖରେ ଦେଖିଲେ ନା ମୁଁ ସତ କହୁଛି, ମୁଁ ବି କାନ୍ଦିବି।
ସତରେ କଣ ଆମ ପ୍ରେମ ସାର୍ଥକ ହବ? ଆମେ କଣ ବିବାହ ବନ୍ଧନରେ ବାନ୍ଧି ହେଇପାରିବା? ଆମ ପ୍ରେମରେ କାହାରି ନଜର ଲାଗିବନି ତ?
ଏଇ, ତମର କଣ ଆମ ଭଲ ପାଇବା ଉପରେ ବିଶ୍ୱାସ ନାହିଁ?
ହେଲେ ତମ ଘର ଲୋକ, ବାପା, ମା, ଭାଇ ଏ ପ୍ରସ୍ତାବରେ ରାଜି ହେବେ ତ?
ତମେ ସେଥିପାଇଁ ଜମା ବି ଚିନ୍ତା କରନି ବିପ୍ଳବ, ମୁଁ କେବଳ ତମର, ତମଠୁ ମତେ କେହି ବି ଅଲଗା କରିପାରିବେନି। ଆଉ ତମେ ନା ଆମ ଘରକୁ ବର ହେଇ ରୋଷଣୀ କରି ଆସିବ।
ଆଉ ତମେ ଲାଲ ଟୁକୁଟୁକୁ ସାଧବ ହୋଇ ଘରକୁ ଆସିବ। ଆଉ ତାପରେ
ଆଉ ତାପରେ
ପାଣି ପଶିଯିବ, ଆଉ ମୁଁ ତମ ଓଢ଼ଣା ଖୋଲିଦେଇ ତମକୁ ଗୋଟେ କିସ୍ କରିବି।
ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା ସୁନା, ସୁନା ସୁନା, କାହିଁକି ନା। ତୋ ବିନା ମତେ କାମନା, ତୋ ବିନା ମତେ କାମନା, ତୋ ବିନା ମତେ କାମନା, ତୋ ବିନା ମତେ କାମନା। ତୋ ବିନା ମତେ କାମନା, ତୋ ବିନା ମତେ କାମନା।
କାହାଣୀ ଆମର ରହିବ ଅମର, ଆକାଶରେ ମେଘ ପାଇଁ ଜହ୍ନ ପୁନେଇର। ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 କାହିଁକି ନା। ତୋ ବିନା ମତେ ତୋ ବିନା ମତେ ତୋ ବିନା ମତେ
ଏ ରଘୁଆ ମହାନ୍ତି, ଏ ରଘୁଆ ମହାନ୍ତି, ଆରେ ଘରେ ଅଛୁ କିରେ? ଏ ରଘୁଆ, ଏ ରଘୁଆ, କଣ ଘରେ ସ୍ୱର ଶବ୍ଦ କିଛି ନାହିଁ? କଣ ସବୁ ଯାକ ଫଟାଫଟି ହେଇଗଲା ନା?
ଆରେ ରଙ୍କନିଧି ମଉସା, ଆପଣ ଆମ ଘରେ କଣ ହେଇଛି ଏମିତି ହାଲାଟା କରି ଡାକୁଛନ୍ତି?
ଆଉ କଣ ହବ, ଯାହା ହବାର କଥା ହେଇଯାଇଛି।
କଣ ହେଇଛି? କଣ ହେଇଛି କଥାଟା ମତେ ଟିକେ ଖୋଲିକି କହୁନ। ସେ ତ ଘରେ ନାହାନ୍ତି, କଣ କହିବା କଥା ମତେ ଟିକେ କୁହ। ହଁ କୁହ।
ତମର ଯୋଉ ଭଉଣୀ ସୁମି, ଯୋଉ ଭଳି ସେ ଆମ ସାମାଜିକ ସାଙ୍ଗରେ ରାସ୍ତା ମଝିରେ ଫଟାଫଟି ହେଇ ଚାଲିଛି, ଏ ଆଖି ଆଉ ଦେଖି ସହିପାରି।
ମଉସା, ଆରେ କଣ କହୁଛ କଥାଟା ମୁଁ ତ କିଛି ବୁଝିପାରୁନି। କଣ ହେଇଛି?
ସେ ସାମାଜିକ ସାଙ୍ଗରେ ତୁମ ଭଉଣୀ ପରେ ଲଟର ପଟର ହେଇ ଚାଲିଛି।
କଥାଟା କଣ ଖୋଲିକି କହିଲେ ସିନା ଆମେ ଜାଣିବୁ।
ପୁରା ଖୋଲିକି କହିସାରିଲି, ଆଉ ବି କଣ ଖୋଲିବି? ତମେ କଣ ଜାଣିପାରୁନ?
ସବୁ ନାଟକ କରୁନି ମମି, ତୁ ତାକୁ ମୁଣ୍ଡରେ ବସାଇଥିଲୁ, ଏବେ ଦେଖ ସେ ତୋ ମୁହଁରେ ଚୂନ ଖାଇ ବସିବାକୁ ଲାଗିଲାଣି। ଯାହା ବାପା ମାର ଠିକଣା ନାହିଁ, ଶେଷରେ ସୁମି ତା ସାଙ୍ଗରେ। ଛି ଛି।
ଆରେ, ତୁ ବୁଝୁନୁ କାହିଁକି? ମୁଁ କଣ ତାକୁ କହିଥିଲି ଗୋଟେ ଲଫଙ୍ଗା ସାଙ୍ଗରେ ଯାଇକି ରାସଲୀଳା କରିବା ପାଇଁ?
ସୁମି, ସେଇଠି ଠିଆ ହ। କୁଆଡ଼େ ଯାଇଥିଲୁ?
ମୁଁ ତ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହଁ।
ଦେଖୁଛୁ ମମି, ତା ସାହସ କେମିତି ଦିନକୁ ଦିନ ବଢିବାରେ ଲାଗିଛି।
ତୋତେ ପରା ତୋ ଭାଇ ପଚାରୁଛନ୍ତି, ଆରେ ତା ପ୍ରଶ୍ନର ଉତ୍ତର ଦଉନୁ। କୁଆଡ଼େ ଯାଇଥିଲୁ? ଆରେ ମୁଁ ପଚାରୁଛି, ତୁ କୁଆଡ଼େ ଯାଇଥିଲୁ? ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି।
ସାଙ୍ଗ ଘରକୁ ଯାଇଥିଲୁ ନା ସେ ବିପ୍ଳବର ସାଥିରେ? ଛି ଛି।
ଏଇ, ଚୁପ୍! କହିଲା କହିଲା ଭାଇ କଥା କହିଲେ ତତେ ବାଧି ଯାଉଛି ନୁହେଁ? ଆବେ, କହ କୁଆଡ଼େ ଯାଇଥିଲୁ? ଆରେ କହ ପରା ପଚାରୁଛି, ସେ ଟୋକା ସହିତ ତୋର ସମ୍ପର୍କ କଣ? ଆରେ କହ, ସେ ଟୋକା ସହିତ ତୋର ସମ୍ପର୍କ କଣ? ସେ ମୋର ବନ୍ଧୁ।
ବନ୍ଧୁ, ତାର ସାଙ୍ଗେ ଯୋଉ ରସଲୀଳା ଖଟାଇ, ଛି ଛି ଛି, ଏଇ ଆଖି ଆଉ ଦେଖି ହଉନି।
ଚୁପ୍, ଚୁପ୍ କର।
ମୁଁ ଚୁପ୍ କଲେ କଣ ହବ?
ଆମ ଘର କଥାରେ ମୁଣ୍ଡ ଖେଳିବା ତମର କିଛି ଦରକାର ନାହିଁ।
ଦେଖୁଛୁ ତ ମମି, ବୟସ୍କ ଲୋକକୁ କେମିତି ସମ୍ମାନ ଦିଆଯାଏ ସେଇଟା ବି ସେ ଶିଖିନି।
କଣ କହିଲୁ ଭାଇ, କଣ କହିଲୁ? ଆକୁ ସମ୍ମାନ କରିବ? ଏଇ ଘର ଭଙ୍ଗା ଟାଉଟରକୁ? ସେ ଟାଉଟର ଛଡା ଆଉ କିଛି ବି ଜାଣେନି।
କଣ କହିଲୁ? ମୁଁ ଘର ଭଙ୍ଗା ଟାଉଟର? ଆଲୋ ମା, ସମୟ ଆସିବ ତତେ ଏମିତି ଖଟେଇ ତୁ ବି ଜାଣିପାରିବୁ। ସେ କହିଲା କଣ ନା ଘର ଭଙ୍ଗା ଟାଉଟର।
ଦେଖ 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 ମଉସା, ଏଇ ପିଲାମାନେ କଣ ଏବେ ପିଲାଳିଆ ବୁଦ୍ଧିରେ ଭୁଲ କରିଦେଇଛନ୍ତି। ଆଉ ତାଙ୍କ କଥା ଧରନି, ମୋ କଥା ଟିକେ ଶୁଣ। ତମେ ଯାହା ହେଇଛି ହେଇଛି, ସେ କଥା ପଛରେ ବୁଝିବା। ତମେ ଗଲ, ମୁଁ ତାଙ୍କ ମାନଙ୍କ କଥା ବୁଝୁଛି। ଯାଅ ମଉସା, ଯାଅ।
ଯିବି ଲୋ ମା, ବାଧ୍ୟ ଯିବି। ହେଲେ ମୋ ଇଜ୍ଜତ ଯୋଉ ବର୍ବାଦ କରିଛି, ମୁଁ ତାର ବଦଳା ନେବି।
ହଁ, ବଦଲା ନବ କି ଯାହା କରିବା କଥା କରିବ। ତମେ ଗଲ ମଉସା, ମୁଁ ଏମାନଙ୍କ କଥା ବୁଝୁଛି, ତମେ ଯାଅ।
ଆଉ ତା କଥା ବୁଝ, ମୁଁ ଏବେ ଯାଉଛି।
ଯାଅ।
ଦେଖ ସୁମି, ତତେ ଭଲରେ ଭଲରେ କହୁଛି, ସେ ସାମ୍ବାଦିକ ସାଙ୍ଗରେ ମିଳାମିଶା କରିବୁନି। ଆଉ ଯଦି ମୁଁ ଥରେ ଦେଖେ ତାହେଲେ ତୋ ଅବସ୍ଥାଟା କଣ ହେବ ତୁ ଜାଣିପାରୁଛୁ ତ?
ତୁ ବି ଶୁଣି ରଖ ଭାଇ, ମୁଁ ବିପ୍ଳବକୁ ଭଲ ପାଏ ଆଉ ତାଙ୍କୁ ହିଁ ମୁଁ ବାହା ହେବି। କଣ କହିଲୁ? ତାକୁ ବାହା ହବୁ? ତାକୁ ବାହା ହବୁ? ତାକୁ ବାହା ହବୁ ତୁ? ହଁ, ମୁଁ ବିପ୍ଳବକୁ ଭଲ ପାଏ ଆଉ ତାକୁ ହିଁ ମୁଁ ବାହା ହେବି।
ଏଇ କଥାରେ ଯଦି ତୁ ରାଜି ନ ହଉ ତାହେଲେ ତୋତେ ମୁଁ ମାରି ତୋ ସାଇଜ କରିଦେବି।
ଏଟା ଜୀବନ ମରିନି।
ମନ୍ଦାକିନୀ,
କଣ ହେଲା?
ତମେ ତ ମାରୁଛ କଣ ପାଇଁ?
କାହିଁକି ମାରୁଛି ତମେ ଜାଣିପାରୁନ?
ଆରେ ସେ କଣ କରିଛି?
କଣ କରିଛି ତମେ କିଛି ଜାଣିପାରୁନ ନା? ପଚାର ସେ କଣ କରିଛି। ସେ ଲଫଙ୍ଗା ବାପା ମା ନଥିବା ଗୋଟେ ଜରଜକୁ ତମ ଝିଅ ଭଲ ପାଉଛି।
ଯଦି ସେ ଭଲ ପାଇଲା, ସେ ନିଜେ ଚାହୁଁଛି ବାହା ହବାକୁ, ତାହେଲେ ମୋର ଅସୁବିଧା ରହିଲା କୋଉଠି?
କାହିଁ, ତାକୁ କଣ କେହି ମିଳିଲେନି? ସେ ଜାରଜଟା ତାକୁ ମିଳିଲା? ହଁ,
ବାପା, ତମେ ଭୁଲି ଯାଉଛ ସେ ଗୋଟେ ସାମ୍ବାଦିକ। ମୋ କଥାରେ ରାଜି ନହେଲେ ମୁଁ ତାକୁ ମାରିକି ସାଇଜ କରିଦେବି।
ତୁ ମାରିକି ତାକୁ କଣ ସାଇଜ କରିବୁ? ଆ, ତୁ କଣ ତାକୁ ମାରିକି ସାଇଜ କରିବୁ? ଆ, ସାଇଜ ମୁଁ କରିବି। ଦେଖିବି ସେ ଲଫଙ୍ଗା ସାଙ୍ଗରେ ସେ କେମିତି ମିଳାମିଶା କରିବ। ପ୍ରକାଶ, ତୁ ଯିବୁ।
ତୁ କାନ୍ଦୁଛୁ, କଣ ହେଇଛି ତୋର?
କିଛି ଜାଣିନୁ କାହିଁକି ସେ ମାଡ଼ ଖାଉଛି ଆଉ କାହିଁକି ସେ କାନ୍ଦୁଛି? ନିଆଁରେ ଘିଅ ଢାଳିବାକୁ ଚାଲିଲା। ସତ୍ୟ ପୁରୁଷଟା ତ କିଛି ଜାଣିନି। ଶୁଣ, ଏମିତି ତାକୁ ଗେଲ ବସର କରିଦେଇଛୁ ଯେ ସେ ଆମ ମୁହଁରେ ଚୂନ କାଳି ବୋଳିବାକୁ ବସିଲାଣି। ଏବେଠୁ ଭଲରେ ଭଲରେ କହୁଛି, ତାକୁ ବୁଝେଇ ଦେ। ଯଦି ସେ ମୋ କଥା ନ ମାନେ, ଏ ଘରେ ମୁଁ ମହାପ୍ରଳୟ କରିବି। ମୋ ନାଁ ମନ୍ଦାକିନୀ। ହସିଲେ ଫୁଲ, ରାଗିଲେ ଜଗଦମ୍ବା।
ବାପା, ବୋଉ କଣ ଇଆଡୁ ସିଆଡୁ କହି ଚାଲିଗଲା, ମୁଁ କିଛି ବୁଝିପାରିଲିନି। ଏ ସୁମି, କଣ କରିଛୁ ତୁ? କଣ କରିଛୁ?
ଭାଇ, ମାନେ ମୁଁ ବିପ୍ଳବକୁ ଭଲ ପାଏ ଭାଇ।
ଆରେ, ଏଥିରେ ଅସୁବିଧା କୋଉଠି ରହିଲା?
ଭାଇ, ବୋଉ ଆଉ ଭାଇ ଆମ ସମ୍ପର୍କକୁ ଗ୍ରହଣ କରୁନାହାନ୍ତି। ମୁଁ ସତ କହୁଛି ଭାଇ, ବିପ୍ଳବକୁ ଛାଡ଼ିଦେଲେ ନା ମୁଁ ବଞ୍ଚି ପାରିବିନି ଭାଇ।
ଆରେ ଏ ପାଗିଲି, ମନରେ ଥରେ ଭଲ ପାଇବା ସୃଷ୍ଟି ହେଲେ କେହି କଣ କାହାକୁ ଭୁଲି ପାରେ? ତୁ ବ୍ୟସ୍ତ ହନା ରେ ସୁମି, ତୋ ଭାଇ ପରା ଅଛି, ତୁ ବ୍ୟସ୍ତ ହନା।
ଏ ଭାଇ, ତୋ ଭଳି ଭାଇନା ଏ ଜଗତରେ କୋଉ ଭଉଣୀର ନଥିବ। ଏ ଭାଇ, ତୁ ମତେ ସତରେ ଏତେ ଭଲ ପାଉ। ମୁଁ ତ ଠାକୁରଙ୍କୁ ଡାକୁଛି, ହେ ଭଗବାନ, ଏଇଭଳିଆ ଭାଇନା ମତେ ସବୁ ଜନ୍ମରେ ଦିଅନ୍ତୁ।
ଆରେ ଏ ପାଗଳି, କଣ ଆଡୁ ସାଡୁ ଗପି ଯାଉଛୁ? ଚାଲୁ, କଣ ଦିଟା ଖାଇବାକୁ ଦେବୁ, ମତେ ଭାରି ଭୋକ ହେଲାଣି, ଚାଲେ।
ଚାଲ ଭାଇ।
ମଉସା,
କିଏ ରେ ମା? ମୁଁ ଜାଣିପାରିଲିନି।
ବାପା, ଇଏ ପରା ଆମ ଭାଉଜ, ମାନେ ସାଗର ଭାଇ, ଇଏ ପରସ୍ପରକୁ ବହୁତ ଭଲ ପାଆନ୍ତି।
ଆଚ୍ଛା, ତାହେଲେ ମୋ ସାଗର ଏ ଝିଅଟା ଭଲ ପାଉଛି?
ହଁ।
ଭଲ ରେ ମା, ଆଉ ସମସ୍ତେ ଘରେ ଭଲ ତ?
କଥା କଣ କି ମଉସା, ଏ ପ୍ରସ୍ତାବରେ ମୋ ଡାଡି ଜମା ରାଜି ନୁହନ୍ତି। କିନ୍ତୁ ମଉସା, ମୋ ଭଲ ପାଇବାକୁ କହିବା ପାଇଁ ମୋ ଘର ଲୋକଙ୍କ ସହିତ ସବୁ ସମ୍ପର୍କ କାଟି ଦେଇକି ମୁଁ ଏଠାକୁ ଚାଲି ଆସିଛି ମଉସା।
ତୁ ବ୍ୟସ୍ତ ହନା ରେ ମା, ତୁମେ ଦୁହେଁ ଯେତେବେଳେ ପରସ୍ପରକୁ ଭଲ ପାଉଛ, ତମ ଦୁହିଁଙ୍କର ମୁଁ ବାହାଘର କରିବି।
ଆପଣ ସତ କହୁଛନ୍ତି ମଉସା?
ଆରେ ମଉସା ନାଇଁ ରେ ମା, ଏଥର ମତେ ବାପା ବୋଲି ଡାକ, ବାପା ବୋଲି ଡାକ ରେ ମା।
ବାପା।
ଆରେ ବାଜା ବାଣ ରୋଷଣୀ ନ ହେଲା ନାହିଁ। ଆସନ୍ତା ସୋମବାର ଦିନ ମା ନାରାୟଣୀଙ୍କ ପାଖରେ ତମ ସହିତ ମୁଁ ବାହାଘର। ଆଲୋ ମା, ତୁ ବ୍ୟସ୍ତ ହନା, ତୁ ମୁଁ ଗ୍ୟାରେଣ୍ଟି ଦଉଛି, ଆସନ୍ତା ବରଷ ଏଇ ଷ୍ଟେଜରେ ତୁ ନିଶ୍ଚୟ ପାଠ କରିବୁ। ଆରେ ପାଠ କଣ କରିବୁ, ପୁରା ତ ହିରୋଇନ ହେଇଯିବୁ। ଆଚ୍ଛା ଆମେ କହିଲୁ, ତୋ କୋଉ ରୂପ ଗୁଣରେ ଖରାପ ଅଛୁ? ଦେଖିବାକୁ ସୁନ୍ଦର, ତୋର ଚାଲିଚଳନ ସୁନ୍ଦର, ସବୁ ସୁନ୍ଦର। କୋଉ କମରେ ଅଛୁ ତୁ? ପୁରା ଏକ ନମ୍ବରରେ ଅଛୁ ନା?
ବୁଝିଲ ବାପା, ଯାତ୍ରା ପାର୍ଟିରେ ଅଭିନୟ କରିବା କଣ କମ କଥା ହେଲାଣି ନା କଣ? ଆଚ୍ଛା କହିଲ, ତମକୁ ମୁଁ କେତେ ଥର କହିଲିଣି ଗୋଟେ ନାଚ ମାଷ୍ଟରଟେ ଠିକ କର, ମୁଁ ଅଭିନୟ ଶିଖିବି। ହେଲେ ତମେ କଣ ମୋ କଥା ଶୁଣୁଛ? ଯଦି ଆଜି ତମେ ଗୋଟେ ନାଚ ମାଷ୍ଟର ଠିକ କରି ନ ଆଣିଛ ମୋ ପାଇଁ, ସତ କହୁଛି ବାପା, ଏ ଘର ଛାଡି ମୁଁ ଚାଲିଯିବି।
ଜମା ତୁ ବାଧ୍ୟ ବାଧ୍ୟ ଯାତ୍ରା ପାର୍ଟିରେ ରୋଲ କରିବୁ। ମୋର ପେପର ଆଉ ଟିଭି ମିଡ଼ିଆକୁ ସମସ୍ତଙ୍କୁ କହିଲି, ସେ ଯିଏ ନା ଯିଏ ହେଲେ, ଯୋଉ ମାଷ୍ଟର ହେଲେ ନିଶ୍ଚୟ ଆମ ଘରକୁ ଆସିବ। ତୁ ଘର ଛାଡ଼ି ଯିବା କଥା କହନା ଲୋ ମା। ଆଉ କଣ?
ରଙ୍କନିଧି ବାବୁ, ଓ ରଙ୍କନିଧି ବାବୁ, ମଉସା ନମସ୍କାର।
ସର୍ବାର୍ଥ ଶାନ୍ତି ହଉ, ଧନ ଯୌବନ ବର୍ଷ ଲକ୍ଷ୍ୟ ପ୍ରଭା।
ରଙ୍କନିଧି ବାବୁ ଘରଟି?
ହଁ, ମୁଁ ରକନିଧି ମହାନ୍ତି। ହେଲେ ଆପଣ?
ଆପଣ ଯୋଉ ଟିଭିରେ ଆଡଭାନ୍ସ ଦେଇଥିଲେ, ମୁଁ ସେଇ ନାଟ ମାଷ୍ଟର ଗାଲୁଆ ତଳ ପାଣି।
ଦେଇଥିଲି। ହଁ, ତମେ ସେଇ ଗାଲୁଆ ତଳ ପାଣି। ଓହେ ବାପା, ତମ ବାପା ମାନେ ଆଉ କୋଉ ନା ପାଇଲେନି ଯେ ଏଇ ଗାଲୁଆ ତଳ ପାଣି ନାଁଟା ଦେଲେ?
ମଉସା, ଇଏ ହଉଛି ଆମ ଖାନଦାନିଆ ନା। ଇଏ ପୁରା ଆମ ପରମ୍ପରାରେ ଚାଲି ଆସିଛି। ମୋ ନାଁ ହେଲା ଗାଲୁଆ, ଆଉ ମୋ ବାପା ନା ଡହରା, ଆଉ ତାଙ୍କ ବାପା ନା କଣ ଜାଣିଛ?
ନା।
ତାଙ୍କ ବାପା ନାଁ ହେଲା ଲଫଙ୍ଗା। ଆଉ ତାଙ୍କ ବାପା ନା କଣ ଜାଣିଛ? ଜାଣିଛ ମଉସା?
ନା।
ତାଙ୍କ ବାପା ନା ହେଲା ଟାଉଟର।
ଟାଉଟର? ଟାଉଟର ନା ଟାକ୍ଟର? ଆଚ୍ଛା ମା, ଏଇଠି ମା, ସାରଙ୍କର ପାଦ ଧରି ନେଲେ।
ବାପା। ଓହୋ, ସାରେ, ସାରେ ବା, ତମକୁ ଏଇଠି ହେଲି।
ଗର୍ଭବତୀ ହବ।
କଣ କହିଲେ? ଗର୍ଭବତୀ ହେବ? ମୋ ଝିଅ ତ ବାଡୁଆଟା, ବାହାସାହା ହୋଇନ, କଣ କହିଲେ ନା ଗର୍ଭବତୀ ଭବ?
ମଉସା, ଟିକେ ମୋ କଥା ଶୁଣ। ମୁଁ କଣ ତମ ଝିଅକୁ କହିଲି ଗର୍ଭବତୀ ହବ?
ଆଉ କଣ ମତେ କହିଲ ଗର୍ଭବତୀ ଭବ?
ନା ନା ମଉସା, ମୁଁ ତମକୁ ଭଲ ଭାବରେ ବୁଝେଇ ଦଉଛି। ଗର୍ଭ ମାନେ କଣ ଜାଣିଛ ମଉସା?
ନା।
ଅନ୍ଧାର, ମାନେ ଭିତରଟା ପୁରା ଅନ୍ଧାର, ଆଉ ରହିଲା ବତୀ ଭବ।
ହୋଇଥିବ। ହଁ।
କଣ ଜାଣିଛ?
ନା।
ବତୀ ଭବ ମାନେ ହେଲା ଆଲୁଅ, ବା ଗୋଟେ ଆଲୋକ। ତମ ଝିଅ ଗୋଟେ ଅନ୍ଧାର ଭିତରୁ ଆଲୁଅ ହେଇ ବାହାରିବ, ଯେମିତି ଗୋବର ଗାଡିଆରେ ଗୋଟେ ପଦ୍ମ ଫୁଟିଲା ଭଳିଆ ଆଲୁଅ ହଉ।
ଆଚ୍ଛା ବାପା, ଏଇଟା କୋଉ ଯାତ୍ରା ପାର୍ଟିର ବହି ନା ତମ ମାଇପଙ୍କର ଠେକ?
ତମେ ସେ କଥା ବୁଝିପାରିବନି ମଉସା।
ସାର୍, ସାର୍, ମତେ ଯାତ୍ରା ପାର୍ଟିରେ ଚାନ୍ସ ମିଳିବ ତ?
ଚାନ୍ସ କଣ, ପୁରା ମେନ୍ ହିରୋଇନ କରିଦେବି। ଆଉ
ଆହୋ।
ଯାତ୍ରା ସୁପରଷ୍ଟାର ସୁରଜ ପଣ୍ଡା ସୋନମଳେ କିଏ ରଖିଛି?
ଓହୋ, ତମେ ରଖିଥିଲ କି?
ମୁଁ ନା। ଆଉ ତୁଳସୀରେ 8 ଲକ୍ଷ ଟଙ୍କା ପାଉଥିଲା, ଏବେ କେତେ ଲକ୍ଷ ପାଉ ଜାଣିଛ?
କେତେ?
12 ଲକ୍ଷ।
ହେଲେ?
ଆଉ ଗୌର ଦାସ
ହଁ।
ଶିବାନୀରେ ଥିଲା, ମତେ କହିଲା, ସାରେ ପୋଷାଉନି।
ଓହୋ। ଆଚ୍ଛା।
ମୁଁ କହିଲି, ମୋ କଥା ଟିକେ ବୁଝ।
ହଁ।
ମୋ ପାଖକୁ ଆଇଲା, ଏବେ 20 ଲକ୍ଷ ଟଙ୍କା ପାଉଛି।
20 ଲକ୍ଷ, ଲକ୍ଷେ 2 ଲକ୍ଷ ନୁହଁ, ଏକା ଦୁଇଟା ପୁରା 20 ଲକ୍ଷ।
ଏ ବାପା, ତମର କଣ କାମ ଥିଲା କି? କାମ ଥିଲା କି କଣ?
ନା, ମୋର ତ କାମ ଅଛି, ହେଲେ ମୁଁ କହିକି ଯିବି ନା।
ହଁ। କହୁନା, କୁହ।
ଆଚ୍ଛା ବାପା, ତୁ ତ ସବୁ କଥା ଜାଣିଛୁ, ମାନେ ମାଷ୍ଟର ମାନେ ସବୁ କଥା ଜାଣିଛୁ। ମୋ ଝିଅର କଥା ଟିକେ ବୁଝାବୁଝି କରିବ, ମୁଁ ଯାଉଛି। ଆଉ ଆଲୋ ମା, ସାରଙ୍କର କଥା ଟିକେ ବୁଝି
ହଁ, ଠିକ ଅଛି ମଉସା।
ହଁ।
ଖିଆ ପିଆ ଶୁଆ ପଢା ଯାହା କରିବେ ସବୁ କରିଦେବ।
ହଁ।
ମୋ ଗୋଟେ କାମ ଅଛି, ମୁଁ ଯାଉଛି।
ତମ ନାଁ?
ମୋ ନାଁ ହଉଛି ଫୁଲେଇ।
ଆଚ୍ଛା ଫୁଲେଇ, ଏତେ ଦୂରରେ କଣ ଠିଆ ହେଇଛ? ପାଖକୁ ଆସୁନ।
ପାଖକୁ ଯିବି?
ହଁ।
ଯିବି?
ହଁ, ଆଉ ଟିକେ ମ। ହଁ, ଆଉ ଟିକେ। ଚଳିବ ଚଳିବ।
ଆଚ୍ଛା।
ତମକୁ ଟିକେ ଦେଖିବାକୁ ପଡିବ।
କାଇଁ, କଣ ଦେଖୁନ ଦେଖ।
ତମ ଦେହରେ ନାଟ କଳା ଅଛି କି ନାହିଁ ଦେଖିବାକୁ ପଡିବ। ଯଦି ଥିବ ନିଶ୍ଚୟ ହିରୋଇନ ହେବ, ଆଉ ଯଦି ନଥିବ?
ଆଚ୍ଛା, ହଁ। ସାର୍, ଯଦି ନଥିବ ତାହେଲେ କଣ ହବ?
ଯଦି ନଥିବ ମୋ କଳାକୁ ତମ ଦେହକୁ ଟ୍ରାନ୍ସଫର କରିବି। ଆଉ
ଆଚ୍ଛା ସାର୍, କଳାକୁ କେମିତି କଳା ଟ୍ରାନ୍ସଫର କରିବେ ମୁଁ ଜାଣିପାରୁନି କିଛି।
କେମିତି ଟ୍ରାନ୍ସଫର କରାହୁଏ?
ହଁ।
ଯେମିତି ରକ୍ତ ଗୋଟେ ଶରୀରକୁ ଆଉ ଗୋଟେ ଶରୀରକୁ ଟ୍ରାନ୍ସଫର ହୁଏ, ସେମିତି ମୋ କଳାକୁ ତମ ଦେହକୁ ଟ୍ରାନ୍ସଫର କରିବି। ତମେ ସେ କଥା ବୁଝିପାରିବନି। ଆଉ ଆସ।
ହଉ ଚାଲ। ଏ ମା, ଆପଣ ମୋ ଅଣ୍ଟାରେ ହାତ ମାଇଲେ।
ହେ, ତୋ ଦ୍ୱାରା ନାଟ ଫାଟ କିଛି ହେବନି। ତୋ ବେକାରଟାରେ ମୋ ଟାଇମ ବର୍ବାଦ କରୁଛି। ତୋ ଦ୍ୱାରା କିଛି ହେବନି, ମୁଁ
ସାର୍, କଥା କଣ କି, ମତେ ଭାରି ସଲ ସଲ ଲାଗିଲା ତ ସେଇଥିପାଇଁକା।
ହଁ, ମୁଁ ଦେଖୁଥିଲି ତୋ ଦେହରେ ନାଟ କଳା ଅଛି କି ନାଇଁ।
କଳା କଣ ଏଇଠି ଥାଏ?
ଆଉ କଳା ବିଷୟରେ ତମର ଅଭିଜ୍ଞତା ନାହିଁ, ତମେ ସେ କଥା ଜମା ବୁଝିପାରିବନି।
ଓହୋ,
ହୁଁ।
ତାହେଲେ ଆଉଥରେ କରିବେ ତ?
ହଁ।
ହଉ, କରନ୍ତୁ।
ଶୁଣ, କେମିତି ଲାଗୁଛି?
କାଇଁ, କିଛି ତ ଲାଗୁନି।
କେମିତି ଲାଗୁଛି?
ସାର୍, ଅଣ୍ଟାରେ ଗୋଟେ ପିମ୍ପୁଡି ଚାଲିଗଲା ଭଳିଆ ଲାଗୁଛି ଆଉ।
କେମିତି ଲାଗିଲା?
ସାର୍, ମତେ ଯେମିତି ଲାଗୁଛି ମୋ ଦେହ ତ ଖାଲି ଥରି ଉଠୁଛି ଆପଣଙ୍କୁ ଦେଖିକି।
ଜମା ନାଟ କଳା ନାହିଁ। ଆଉ
ଆଉ ତାହେଲେ କେମିତି କରିବା?
ଯାହା ଅଛି ସବୁ ଶୋଇ ପଡିଛି।
ତାହେଲେ ଏବେ କଣ କରିବା?
ଏଥର ତମ କଳାକୁ ଉଠେଇବାକୁ ପଡିବ।
ହେଲେ କଳା ଉଠେଇବି, ହେଲେ କେମିତି?
କେମିତି?
ହଁ।
ତମେ ଆଖି ବନ୍ଦ କରି ଠିଆ ହୁଅ, ମୁଁ ଏବେ ତମ କଳାକୁ ଉଠେଇବି।
ଆଚ୍ଛା। ଆଚ୍ଛା, ଆଖି ବନ୍ଦ କରିବି ତ? ହଉ, କଲି।
କେମିତି ଲାଗୁଛି?
ସାର୍, ମୋ ଦେହ ହାତ ନା ଥରି ଯାଉଛି।
ସତରେ? ବ୍ୟସ୍ତ ହବନି, ଆଉ ଟିକେ।
Just chill, chill, just chill, just chill, chill, just chill.
ଲାଗିଲା?
ସାର୍, ମତେ ନା ଏବେ କେମିତି ଜରୁଆ ଜରୁଆ ଲାଗୁଛି।
ସତରେ?
ଏଥର ଆଖି ଖୋଲିବି?
ହଁ, ଖୋଲ।
ହଉ, ଏଥର ଚାଲ ଯିବା ଭିତରକୁ।
ଏଇ କପିଳେନ୍ଦ୍ର ଛାଟରେ ଜୀବନଟା ଗୋଟିଏ ଅଡୁଆ ସୂତା ଭଳି ଛନ୍ଦି ହେଇଗଲା। ବାହାଘର 4 ବର୍ଷ ପରେ ସ୍ତ୍ରୀର ଆରପାରିକୁ ଚାଲିଗଲା। କେତେ କଷ୍ଟ କରି ଝିଅଟାକୁ ବଢେଇ ବଢେଇ ମଣିଷ କଲା ପରେ ସେ ଝିଅଟା ଗୋଟେ ଗରିବଟାକୁ ଭଲ ପାଇ ଚାଲିଗଲା। ଭାବି ପାରିଲାନି ସେ
ତାର ବାପାର ଷ୍ଟାଟସଟା କଣ? କୋଉଥିରେ ତାର ଅଭାବ ରଖିଥିଲି? ଯେତେବେଳେ ଯାହା ଚାହୁଁଥିଲା ତା ପାଦ ତଳେ ଦଉଥିଲି। ଶେଷରେ ମୋ ମୁହଁରେ କଳା ଚୂନ ବୋଳି ଚାଲିଗଲା।
ଡାଡି,
ଆରେ କିଏ କାଟେ? ଆରେ ମୋର ତ କେହି ଝିଅ ନାହାନ୍ତି।
ଡାଡି, ମୁଁ ହଉଛି ଆପଣଙ୍କ ଝିଅ ଡାଡି।
ନା, ଆରେ ମୋର ତ ଝିଅ ମରି ଯାଇଛି।
ନାଇଁ ଡାଡି, ନାଇଁ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଡାଡି।
ଆରେ କୁଆଡେ ଆସିଛୁ? ତତେ ମୁଁ କହିଥିଲି ନା, ମୋ ଅଭିଜାତ ଖାନଦାନକୁ ଭୁଲି ବାହାରିଛୁ ମାନେ ସବୁଦିନ ପାଇଁ ଏ ଘରଟା ବନ୍ଦ ହେଇଯାଇଛି। ବାହାରି ଯା ଘରୁ, ବାହାରି ଯା।
ଡାଡି, ନାଇଁ।
ବାପା, ଆପଣ ଆମ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
କଣ କହିଲୁ ବେ? ଏତେ ସାହସ କେମିତି ହେଲା ବେ ମତେ ବାପା ବୋଲି ଡାକୁଛୁ? ଏ ଛୋଟ ଲୋକ କୋଉଠିକାର କହୁଛି କଣ ନା ବାପା?
ଡାଡି, ମୋରି ସାମ୍ନାରେ ମୋ ସ୍ୱାମୀକୁ ଆପଣ ଏମିତି ଅପମାନିତ କରୁଛନ୍ତି।
ସ୍ୱାମୀ? ଆରେ ସ୍ୱାମୀ ହେବାର ତ ଯୋଗ୍ୟତା ଅଛି, ପଚାର ତୋର ସ୍ୱାମୀକୁ। ଆରେ ଖଣ୍ଡେ ଖାଇବାକୁ ଦେଇପାରିବ? ଆରେ ପିନ୍ଧିବାକୁ ଖଣ୍ଡେ ଲୁଗା ଦେଇପାରିବ? ପଚାର ତୋର ସ୍ୱାମୀକୁ।
ଡାଡି, ମୁଁ ଜାଣିଛି ଆପଣଙ୍କ କଥାରୁ ବାହାରେ ଯାଇ ମୁଁ ବିବାହ କରିଛି ବୋଲି। ଆପଣ ସେ ପଛ କଥାକୁ ସବୁ ଭୁଲି ଯାଆନ୍ତୁ ଡାଡି, ଆପଣ ଆମକୁ ଗ୍ରହଣ କରନ୍ତୁ।
ଆରେ ପୁଛି ଦେଇପାରିବୁ ଯେ ମଥାର ସିନ୍ଦୁର?
ନାଇଁ ନାଇଁ ଡାଡି, ନାଇଁ।
ଆରେ ଭାଙ୍ଗି ଦେଇପାରିବୁ ଯେ ହାତର ଶଙ୍ଖା? ତାହେଲେ ମୁଁ ତତେ ଝିଅ ବୋଲି ସ୍ୱୀକାର କରିବି।
କଣ କହିଲେ ଡାଡି? କଣ କହିଲେ? ମୋ ହାତରୁ ଶଙ୍ଖା ଭାଙ୍ଗିଦେବି, ମୋ ମଥାରୁ ମୋ ସିନ୍ଦୁର ପୋଛିଦେବି? ନାଇଁ ଡାଡି, ମୁଁ କିନ୍ତୁ ପାରିବିନି। ଆପଣଙ୍କ ଆଭିଜାତ୍ୟ ପରମ୍ପରା ଆଗରେ ମୋ ସିନ୍ଦୁରର ମୂଲ୍ୟ କଣ ଏତେ ଅଧିକ କମ?
ତାହେଲେ ଭାବି ନେବୁ ତୋ ବାପାଟା ତୋ ପାଇଁ ମରି ଯାଇଛି। ଆଉ ମୋ ଶେଷ କଥା ଶୁଣିନ, ଯଦି ମୁଁ ମରିଗଲି ମୋ ମୁହଁକୁ ଚାହିଁବାକୁ କେବେ ଆସିବୁନି।
ଡାଡି, ନାଇଁ ଡାଡି, ନାଇଁ ଡାଡି, ଆପଣ ସେମିତି କୁହନ୍ତୁନି। ମୁଁ ସିନା ଏଠୁ ଚାଲିଯିବି ଡାଡି, ତମ ଝିଅ ସିନା ତମ ପାଇଁ ଆଜି ମରିଯାଇଛି, ହେଲେ ମୋ ପାଇଁ ମୋ ଡାଡି ହଉଛନ୍ତି ମୋ ପାଇଁ ଭଗବାନ। ଆପଣ ମୋ ପାଇଁ ସବୁଦିନ ଭଗବାନ ହେଇକି ରହିବେ ଡାଡି, ଭଗବାନ ହେଇକି ରହିବେ।
ଶୁଣ ବୋଉ, ଯାହା କଲେ କିଛି ଠିକ କଲେନି।
କଣ କଣ କଲେ?
ସେ ଛୋଟ ଲୋକ ସାମ୍ବାଦିକ ସାଥିରେ ସୁମିର ବାହାଘର କରିଦେଲେ ଯେ ତା ଜୀବନଟାକୁ ପୁରା ତହସ ନହସ କରିଦେଲେ।
ତୁ ଜମା ଜାଣିନୁ, ସେ ବୋପା ପୁଅ ବୋହୂ ସମସ୍ତେ ହଉଛନ୍ତି ଗୋଟିଏ ପାଟ। ସିଏ ପୁଣି ବଡ ବଡ ଭାଷଣ ଦଉଛି। ଆଜି ଆସୁ, ତୋର ଦିନକୁ ମୋର ଦିନେ ଆସୁ। ଶୁଣ, ତୁ ଗୋଟେ କାମ କର,
କଣ ବୋଉ?
ସିଏ ଆଇଲା ବେଳକୁ ତୁ ଯେମିତି କିଛି ନ କହିବୁ।
ଠିକ ଅଛି।
ସେ ବୁଢା କଥା ମୁଁ ବୁଝିବି। ଆସୁ ସେ ଆଜି।
ମନ୍ଦାକିନୀ, ଏ ଘରେ ପାଟି କାହିଁକି କରୁଛ? ଯାହା ହଉଛି ତ ସବୁ ରାଣୀର ମଙ୍ଗଳ ପାଇଁ ହେଉଛି।
କଣ କହିଲ? ନାଇଁ ନାଇଁ, କଣ କହିଲ? କାହା ମଙ୍ଗଳ ପାଇଁ ହଉଛି? ସେ ଟୋକାଟାକୁ ତମେ ଏମିତି ମୁଣ୍ଡରେ ବସେଇଛ ଯେ ସେ ଆମ ମୁଣ୍ଡ ଉପରେ ବସିଲାଣି। ଆଜି ସେ ଟୋକା କୁଆଡେ ଯାଇଛି? ଆଜି ଆସୁ, ମୁଁ ତା କଥା ବୁଝିବି, ବୁଝିଲ? ଶୁଣ, ତୁ ଗୋଟେ କାମ କର, ତୁ ଚୁପଚାପ ଏଇଠି ଛିଡା ହବୁ। ସେ ସାଗର ଆସୁ, ମୁଁ ତା କଥା ବୁଝିବି। ଶୁଣ, ତମ ଯୋଗ୍ୟତମ ପୁଅ କୁଆଡେ ଯାଇଛି ଶୁଣେ, ମୁଁ କିଛି ବୁଝିପାରୁନି ସେ କୁଆଡେ ଯାଇଛି। ଏଠି ଖଟିକି ବସି ବସି ଗେମ୍ଫା ମାରିବାକୁ ତାର ଇଚ୍ଛା, ଆଉ କାମ ଧନ୍ଦା କରିବା ପାଇଁ ଜମା ବି ଇଚ୍ଛା ନାହିଁ।
ଏ ବୋଉ, କାହିଁକି ତୁ ଏମିତି ମନ ଉଣା କରୁଛୁ? ତତେ ନ ପଚାରି ମୁଁ ସାଗରଟାକୁ ବାହା ହେଇଗଲି ବୋଲି?
ଡାକନା ମତେ ବୋହୂ ବୋଲି। ମୁଁ କହୁଛି ଡାକନା ମତେ ବୋହୂ ବୋଲି। କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମତେ ନ ଜଣେଇ ତୁ ବାହା ହେଇ ଆସିଛୁ। ଆରେ କଣ ପାଇଁ ତାକୁ ବାହା ହେଇକି ନେଇକି ଆସିଛୁ? ଯୋଉ ବାଟ ବାଟେ ଆଣିଥିଲୁ ତାକୁ ସେଇଠି ନେଇ ଛାଡ଼ି ଦେଇଆ।
ଏ ବୋଉ, ସେ ତା ଘର ବାପା ସମସ୍ତଙ୍କୁ ପର କରି ମୋ ହାତ ଧରି ଚାଲି ଆସିଛି, ଆଉ ତାକୁ ମୁଁ କେମିତି ଛାଡ଼ିଦେବି?
କଣ କହିଲୁ? ତୁ ତାକୁ ଛାଡ଼ିବୁନୁ? ତାହେଲେ ଠିକ ଅଛି, ଯଦି ତାକୁ ଆଜି ବଞ୍ଚିବା ପାଇଁ ତୋର ଯଦି ଏତେ ଇଚ୍ଛା, ତାହେଲେ ତାକୁ କହ ଯୌତୁକ ବାବଦରୁ ଲକ୍ଷେ ଟଙ୍କା ଆଣିବ, ଆଉ ତାପରେ ମୁଁ ତାକୁ ବୋହୂ ଭାବେ ସ୍ୱୀକାର କରିବି।
ଏ ବୋଉ, ତା ପାଖରେ ଲକ୍ଷେ ଟଙ୍କା କୋଉଠୁ ଆସିବ? ସେ ତ ତା ବାପା ବୋଉ ସମସ୍ତଙ୍କୁ ପର କରି ଚାଲି ଆସିଛି।
ଏ ସାଗର, ତମେ କାହିଁକି ଏମିତି ରାଗୁଛ କହିଲ? ତମେ ଟିକେ ଚୁପ୍ ହେଇଯାଅ। ବୋହୂ କଣ ତମକୁ ଟିକେ ରାଗରେ କହିଦଉଛନ୍ତି, ତମେ କାହିଁକି ମନ କଷ୍ଟ କରୁଛ? ତମେ ବୋଉଙ୍କୁ କିଛି ବି କୁହନି, କିଛି କୁହନି। ତମେ ଟିକେ ଚୁପ୍ ହେଇଯାଅ। ବାପା, ଆପଣ କିଛି କହୁନାହାନ୍ତି କାହିଁକି? ବୋଉଙ୍କୁ ଟିକେ ଆପଣ ବୁଝାନ୍ତୁ।
କିଏ କଣ ବୁଝେଇବ? ଏ ଘର ମାଲିକାଣୀ ହଉଛି ମୁଁ। ମୁଁ ଯାହା କହିବି ଏ ଘରେ ସମସ୍ତେ ବସ୍ ଉଠେଇବେ। କହିଲି ନା, ମୋ ନାଁ ମନ୍ଦାକିନୀ। ହସିଲେ ଫୁଲ, ରାଗିଲେ ଜଗଦମ୍ବା। ତତେ କଣ କହିଲି ତୁ ଜାଣିପାରିଲୁ? ଏଟାକୁ ଯୋଉ ବାଟେ ବାଟେ ଆଣିଛୁ ସେଇ ବାଟେ ବାଟେ ନେଇ ଛାଡ଼ି ଦେଇଆ। ଆଉ ଯଦି ନ ଛାଡ଼ିବୁ, ଯୌତୁକ ବାବଦରେ ମୋର ଲକ୍ଷେ ଟଙ୍କା ଦରକାର।
ଶୁଣ ସାଗର, ଯଦି ତୁ ଆମ କଥାରେ ରାଜି ହେଇଯାଉ, ତାହେଲେ ସେ ଲକ୍ଷେ ଟଙ୍କା ଆମେ ପାଇଯିବୁ।
ଆରେ ମେଘା, କହରେ ତୋର କଣ ଦରକାର?
ଯୌତୁକ ବାବଦକୁ ଆମକୁ 1 ଲକ୍ଷ ଟଙ୍କା ଦରକାର। ସେ କଥାରେ ତୁ ରାଜି ହେଇଯା, ତାହେଲେ ତାକୁ ଛାଡ଼ି ତା ବାପ ଘରେ ଚାଲିବ।
ମୁଁ ଦେଖୁଛି ମେଘ, ଏମାନେ ଭଲରେ ଭଲରେ ଯିବନି। ଆଜି ଏଇଠି ମୁଁ ଏମାନଙ୍କୁ ଗଳା ଧକ୍କା ଦେଇ ବାହାର କରିଦେବି। ଲକ୍ଷେ ଟଙ୍କା ଆଣିବା ପାଇଁ ତୋର ଯୋଗ୍ୟତା ନାହିଁ, ମୋ ଘରେ ରହିବୁ କାହିଁକି? ବାହାର କହୁଛି।
ଶୁଣ ବାବୁ, ସେ କାମ ତୁ ଜମାରୁ କରନି। ମୁଁ ବାପାଙ୍କୁ କହି ସେଇ ରାସ୍ତା କଡ଼ରେ ଥିବା ସେ ଦି ଖଣ୍ଡ ଜମିକୁ ମୋ ନାଁରେ ମୁଁ କରିଦିଏ।
ଆରେ ସେ ଜମିକୁ ଛାଡ଼ିଦେଲା ଏଇ ରଘୁ ମହାନ୍ତିର ତା ପିଙ୍କୁର ଜମି ଆଉ କଣ ଅଛି? ଏଇ ଜମି ତୋ ନାଁରେ ମୁଁ କେବେ ବି କରିବିନି।
ଶୁଣ ବାପା,
ଦି ଜଣଙ୍କ ଭାଗ ଅଛି।
ଶୁଣ ବାପା, ସେ ଜମି ଖଣ୍ଡକ ମୋ ନାଁରେ ଭଲରେ ଭଲରେ କହୁଛି କରିଦିଅ। ତା ନହେଲେ ସାଗର ଆଉ ସେ ଏ ଘରେ କେବେ ବି ରହିପାରିବେନି।
ବାପା, ତମେ ଜମିଟା ମେଘା ନାଁରେ କରିଦିଅ ବାପା, ତା ପୁଣି ଆମ ଘରେ ରହିବ ନା।
ବାପା, ଆପଣ ତାଙ୍କ କଥାରେ ରାଜି ହେଇଯାଆନ୍ତୁ, ରାଜି ହେଇଯାଅ ବାପା।
ତମେ କଣ
ଆମର ସେ ସମ୍ପତ୍ତିରେ କିଛି ବି ଦରକାର ନାହିଁ। ଆପଣ ରାଜି ହେଇଯାଆନ୍ତୁ ବାପା, ମନା କରନ୍ତୁନି, ରାଜି ହେଇଯାଆନ୍ତୁ,
ଶୁଣ ବାପା, ମେଘା କହୁଛି ମାନେ ସେ ଦି ଖଣ୍ଡ ଜମିକୁ ମୋ ନାଁରେ କରିଦିଅ। ତା ନହେଲେ ଏ ଦି ଜଣ କେବେ ଘରେ ରହିପାରିବେ ନାହିଁ। ମୁଁ କହୁଛି ଭଲରେ ଭଲରେ ଏଇ ଜମି ଖଣ୍ଡକ ମୋ ନାଁରେ କରିଦିଅ।
ମୁଁ ସେମିତି କହୁନି ରେ ମେଘା।
ବାପା, ଶୁଣ ମୋ କଥାକୁ। ନିଅ ସେ କାଗଜଟା, ମୁଁ ଯାଇକି ଏବେ ଆଣୁଛି। ସେ ଦି ଖଣ୍ଡ ଜମିକୁ ମୋ ନାଁରେ କରିଦିଅ।
ବାପା, ତମେ ମେଘା କଥାରେ ରାଜି ହେଇଯାଅ ବାପା, ରାଜି ହେଇଯାଅ ବାପା।
ରାଜି ହେଇଯାଅ ବାପା, ତମେ ତା କଥାରେ ରାଜି ହେଇଯାଅ।
କଣ ଆଉ କିଛି ନେଇଗଲାଣି?
ଶୁଣ ବାପା, ଏ ମୁଁ ସେଇ ଜମିର କାଗଜ ଖଣ୍ଡକୁ ନେଇ ଆସିଛି। ନିଅ, ଏଇଥିରେ ଟିପ ଚିହ୍ନଟା ଦେଇଦିଅ।
ନାଇଁ ନାଇଁ ରେ ମେଘା।
ନା କହୁଛି ମାନେ କରିବ, ମାନେ କରିବ। ମେଘା ଚାହୁଁଥିଲା ତା ଆସଲଟାକୁ ଏବେ ସେ କରିପାରିଛି।
ଯାହା କିଛି ବି ହଉ, ମୁଁ କିଛି ଶୁଣିବିନି।
ଏଥର ତମ ମନ ଶାନ୍ତି ହେଇଗଲା ତ? ଶାନ୍ତି ହେଇଗଲା ତମ ମନ? ଆଉ ଚୁପଚାପ ଛିଡ଼ା ହେଇଗଲ କାହିଁକି? ତାହେଲେ ଏଠି ଚାଲିଯାଅ, ଚାଲିଯାଅ ତମେ। ତମେ ତ ଯାହା ଚାହୁଁଥିଲ ତମକୁ ସେଇଆ ହିଁ ମିଳିଗଲା। ଆଉ ତମେ କାହା କଥାରେ କିଛି ଯୁକ୍ତି କରିବା କିଛି ଦରକାର ନାହିଁ। ଚାଲିଯାଅ ତମ ବାଟରେ। ଆସ ସାଗର, ଆସ।
ଏ ଘରୁ କଣ ତୁ ସେମିତି ଚାଲିଯିବୁ ବୋଲି ଭାବିଛୁ? ଆଜି ଏଇଠି ତମେ ଦି ଜଣ ଯାକ ଦଣ୍ଡ ପାଇବ, କାହିଁକି ନା ମୋ ନାଁ ମନ୍ଦାକିନୀ। ହସିଲେ ଫୁଲ, ରାଗିଲେ ଜଗଦମ୍ବା। ଘରୁ ବାହାର କହୁଛି।
ନାଇଁ ନାଇଁ ନାଇଁ, ଆମକୁ ତମ ଘରୁ ବାହାର କରିଦିଅନ୍ତୁ, ବାହାର କରିଦିଅନ୍ତୁ ଆମକୁ।
ଏଇଠି ଅନେଇଲୁ, ତୁ ଘରକୁ ଯିବୁନୁ? ଏଠି କଣ ବୋପା ଥୋଇଛି ଗେମ୍ଫା ମାରିବୁ? ବାହାର କହୁଛି ମୋ ଘରୁ। ଆରେ ଏଇଟା ଗଲେ ଆରେ ହାଟା କରି କଣ ଛିଡା ହେଇଛୁ? ଏ ଘରୁ ବାହାର କରୁନୁ।
ଠିକ ଅଛି ବୋଉ, ବାହାର କହୁଛି ଦେଖ। ଯାହା ହଉ, ମଣିଷକୁ ଏବେ ଟିକେ ଶାନ୍ତି ମିଳିଗଲା। ବୁଝିଲୁ ବୋଉ?
କଣ ହେଲା?
ସେ ବାପ ଝିଅ ଦିଟା।
ଏ ଶୁଣ, ତୁ କିଛି କହନା, ମୁଁ କହୁଛି। କୋଉଠି ଗୋଟେ ମହୁଲି ବଳି ବୋଧେ ପକେଇ ଦେଇ ଚାଲି। ଦରକାର ପଡ଼ିଲେ ସେମାନଙ୍କ ତଣ୍ଟି ଚିପି ଦବା।
ଅଛି ବୋଉ।
କାହିଁକି ନା ମୋ ନାଁ ମନ୍ଦାକିନୀ। ହସିଲେ ଫୁଲ, ରାଗିଲେ ଜଗଦମ୍ବା।
ଆଜି ହେଉଛି ବାସର ରାତି। ସ୍ନେହ, ପ୍ରେମ, ଭଲ ପାଇବାର ତାଜମହଲଟା ଆଜି ସତରେ ପରିଣତ ହେବାକୁ ଯାଉଛି। ଆଜି କିନ୍ତୁ ମୋ ଡାଡିଙ୍କ କଥା ଭାରି ମନେ ପଡୁଛି। ତାଙ୍କ ଆଭିଜାତ୍ୟ ପରମ୍ପରା ଆଗରେ ତାଙ୍କ ଝିଅଟା ଆଜି ଛୋଟ ହେଇଗଲା। ହେଲେ ମୋ ଡାଡି କଣ ମତେ ଗ୍ରହଣ କରିବେ? କେବେ ବି କରିବେନି, କେବେ ନାହିଁ, କେବେ ନାହିଁ।
ଏ ଶାମୁକା, କଣ ଏମିତି ମନକୁ ମନ ଗପି ଯାଉଛ?
ନାଇଁ ନାଇଁ, ସେ କିଛି ନୁହେଁ।
ଆରେ କଣ ହେଇଛି? ଆମ ଘରେ କଣ କେହି ତମକୁ କିଛି କହିଲେ?
ନାଇଁ ସାଗର, ତମେ ଜାଣିଛ, ଆଜି କିନ୍ତୁ ମୋ ଡାଡିଙ୍କ କଥା ବହୁତ ମୋର ମନେ ପଡୁଛି, ମନେ ପଡୁଛି ମୋ ଡାଡିଙ୍କ କଥା।
ଆରେ ଏ ଶାମୁକା, ଆଜି ପରା ଆମ ବାସର ରାତି। ବାସର ରାତିରେ ଏମିତି ଲୁହ ଗଡ଼େଇଲେ କଣ ଭଲ? ଗଡ଼ାଅନି ଏମିତି ଲୁହ। ତୁମେ ବ୍ୟସ୍ତ ହଅନି ଶାମୁକା। ଆଜି ସିନା ତମ ବାପା ତମ ଉପରେ ଅଭିମାନ କରିଛନ୍ତି, ହେଲେ ଦେଖିବ ଶାମୁକା, ସେଇ ବାପା ଦିନେ ଆମକୁ ଆପଣାର କରିନେବେ।
ତମେ ଜାଣିନ ସାଗର, ମୋ ଡାଡିକୁ ତମେ ଜମା ବି ଜାଣିନ। ମୋ ଡାଡିଙ୍କ ଆଭିଜାତ୍ୟ ଉପରେ ଆଞ୍ଚ ଆସିଲେ ସେ କେବେ ବି କାହାକୁ କ୍ଷମା କରିବେନି, କେବେ ନାହିଁ।
ଆରେ ଏ ଶାମୁକା, ଛାଡ଼ ନା ସେ କଥା। ସେ କଥାକୁ ଭୁଲି ଯାଇ ଟିକେ ହସିଦିଅ, ହସିଦିଅ, ହସିଦିଅ ନା, ହସିଦିଅ, ହସିଦିଅ। ଆରେ ଦେଖିଲ, କିଏ ଗୋଟେ କବାଟ ବାଡଉଛି, ଦେଖିଲ।
ଭାଇ,
ଆରେ ଆରେ ସୁମି, ତୁ କଣ ହେଇଛି?
କଣ ହେଇଛି? ତମେ ଏମିତି ବ୍ୟସ୍ତ ଥିଲା ଭଳି ଜଣା ପଡୁଛ, ତମେ ଏମିତି କାନ୍ଦୁଛ, କଣ ହେଇଛି ତମର?
ଭାଉଜ, ଭାଇ, ସେ ଇନ୍ଦ୍ରଜିତ ସାମନ୍ତରାର ଗୁଣ୍ଡା ମୋ ସ୍ୱାମୀକୁ କିଡନାପ କରି ନେଇଯାଇଛନ୍ତି।
କଣ କହିଲୁ ସୁମି? ଇନ୍ଦ୍ରଜିତ ସାମନ୍ତର ଗୁଣ୍ଡାମାନେ ବିପ୍ଳବକୁ କିଡନାପ କରି ନେଇଛନ୍ତି? ହେଲେ କାହିଁକି?
ମୁଁ ସେ ବିଷୟରେ କିଛି ବି ଜାଣିନି ଭାଇ। ସେ ବଜାରକୁ ଯାଇଥିଲେ, ହଠାତ୍ ସେ କିଡନାପ ହେଇଛନ୍ତି। ଏସବୁ ବିଷୟ।
ମୁଁ ଯେମିତି ବି ହଉ ବିପ୍ଳବକୁ ସେଠୁ ନେଇ ଆସିବି। ତୁ ଯା, ତୁ ଘରକୁ ଯା।
ଶାକ।
ବା, ମୁଁ ଆସୁଛି। ମତେ ଯେମିତି ବି ହଉ ବିପ୍ଳବକୁ ନେଇକି ଆସିବାକୁ ପଡିବ। ଆସୁଛି ଶାମୁକା, ଆସୁଛି।
ଜନ୍ମରେ ମନରେ ନଥିବ ଛଳନା, ଆମ ଏ ପ୍ରେମର
ହେ ଠାକୁରେ, ବିପ୍ଳବକୁ ତମେ ଭଲରେ ଭଲରେ ଫେରେଇ ଆଣ ଠାକୁରେ, ଭଲରେ ଭଲରେ ତମେ ତାକୁ ଫେରେଇ ଆଣ।
ହଟାओ ସାବନ କି ଘଟା।
ଏ ଇନ୍ଦ୍ରଜିତ ସାମନ୍ତ, କଣ ପାଇଁ ମତେ ଉଠେଇ ଆଣିଛୁ?
ଆରେ ବିପ୍ଳବ, ଏତେ ପାଠ ପଢିଛୁ, ସାମ୍ବାଦିକ ହେଇଛୁ, ହେଲେ ଏତିକି ବୁଝିପାରୁନୁ? ସେ ଇନ୍ସପେକ୍ଟର ଜୀବନ ସହ ମିଶି ମୋର 5 ଲକ୍ଷ ଟଙ୍କାର ଗଞ୍ଜେଇ ଗାଡ଼ି ସିଜ୍ କଲୁ। ତା ଫଳଟା ତୁ ଭୋଗିବୁନି ଆଉ କିଏ ଭୋଗିବ?
ମୁଁ ଯାହା କରୁଛି ଠିକ ଅଛି। ଇନ୍ଦ୍ରଜିତ ସାମନ୍ତ, ଚୋରାରେ ନିଶା ଦ୍ରବ୍ୟ ଚାଲାଣ କରିଛୁ, ନିରୀହ ଯୁବକମାନଙ୍କ ପଥଭ୍ରଷ୍ଟ କରିଛୁ। କେବଳ ତୋରି ପାଇଁ ଏ ଇଲାକାଟି ନିଶାରେ ଉବୁଟୁବୁ ହଉଛି। ଦେଖ ଆଉ ମୁଁ ତୋର କଣ କରୁଛି।
ଆବେ ତୁ ବଞ୍ଚିଲେ କଣ? ତୁ ଆଜି ମରିବୁ, ତୋ ସହିତ ତୋ ମାଇପଟା ବିଧବା ହବ।
ଏଇଟା ଶୁଣନି ସାରେ, ପୁରା ଫଟାଇ ଦେବି।
ହଟାओ ସାବନ କି ଘଟା। ଆବେ ଲାଲୁ ଖାଲୁ, ଅନେଇଛ କଣ ବେ? ତାକୁ ମାରି ମାରି ଜୀବନରୁ ତାକୁ ମାରିଦିଅ।
ଏଇ ଇନ୍ଦ୍ରଜିତ ସାମନ୍ତ, ବିପ୍ଳବକୁ ଛାଡ଼ିଦେ। କଣ ପାଇଁ ତୁଇ ବିପ୍ଳବକୁ କିଡନାପ କରିଛୁ?
ଛାଡ଼ିଦେବି, ଛାଡ଼ିଦେବି ତାକୁ, ହେଲେ ମୋର ଗୋଟେ କଥା ସର୍ତ୍ତ ରଖ। ସେ ସର୍ତ୍ତ ରଖିଲେ ମୁଁ ତାକୁ ଛାଡ଼ିଦେବି।
ସତ? କି ସତ?
ହଟାओ ସାବନ କି ଘଟା।
ଆରେ କହୁନୁ ଇନ୍ଦ୍ରଜିତ, କଣ ତୋର ସର୍ତ୍ତ?
ତୋ ପାଖରେ ମାତ୍ର 2 ଘଣ୍ଟା ସମୟ ଅଛି।
2 ଘଣ୍ଟାରେ କଣ କରିବି ମୁଁ?
ତୋ ଭଉଣୀକୁ ଆଣି ତୋ ଭେଣେଇକୁ ନେଇଯିବୁ।
ଠିକ ଅଛି ଇନ୍ଦ୍ରଜିତ ସାମନ୍ତ, ମୁଁ ଯାଉଛି, ମୋ ସାମୁକାକୁ ନେଇ ଆସିବି ଆଉ ତତେ ଦେଇକି ମୋ ଭେଣେଇକୁ ନେଇଯିବି।
ମୋ ଆଖି ଥରେ ଯା ଉପରେ ପଡ଼େ, ତା ପାଣିପାଗଟା ବଦଳିବାଟା ପାଇନା।
ରାତି ଆସି 9ଟା ବାଜିଲାଣି, କୁଆଡ଼େ ଯାଇଛନ୍ତି ତାଙ୍କର ଏତେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ହେ ଠାକୁରେ, ତମ ବିପ୍ଳବକୁ ଭଲରେ ଭଲରେ ଫେରେଇ ଆଣ ଠାକୁରେ, ଭଲରେ ଭଲରେ ତମେ ତାକୁ ଫେରେଇ ଆଣ, ଫେରେଇ ଆଣ ତମେ। ଏତେ ପର୍ଯ୍ୟନ୍ତ କୁଆଡ଼େ ଯାଇଛନ୍ତି କେଜାଣି? କଣ ଯେ କରିବି ମୁଁ ନିଜେ ବି ଚିନ୍ତା କରିପାରୁନି। କଣ କରିବି?
ସମୟ ଆଉ ମୁଁ ଏମିତି ଅପେକ୍ଷା କରିବି? ସାଗର କୁଆଡ଼େ ଯାଇଛନ୍ତି ରେ? ମତେ କିନ୍ତୁ ଭାରି ଡର ଲାଗୁଛି। କଣ କରିବି ମୁଁ? ନାଇଁ ବାପା, ସାଗର, ବୋଉ, ରାତି ଆସି ଏତେ ହେଲାଣି, ସାଗର ଏତେ ପର୍ଯ୍ୟନ୍ତ ବି ଘରକୁ ଫେରିଲେନି। ମେଘା, କଣ କରିବି? ତାଙ୍କର କିଛି ଯଦି ହେଇଯାଏ, ତାଙ୍କର ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି। କଣ କରିବି? ଏ ସାଗର, ତମେ ଏକା ଆସିଛ? ବିପ୍ଳବ କୁଆଡ଼େ ଗଲେ? ତମେ କୁଆଡ଼େ ଯାଇଥିଲ? ତମେ ଏମିତି ମନ ଦୁଃଖ କରୁଛ, ତମ ଆଖିରେ ଲୁହ। ଆରେ ମୁଁ ପରା ପଚାରୁଛି, ତମେ କୁଆଡ଼େ ଯାଇଥିଲ? କିଛି କହୁନ କାହିଁକି?
ଆରେ ମୁଁ ପଚାରୁଛି, କାହିଁକି ହାଲାଟା ଡାକୁଥିଲୁ? କଣ ପାଇଁ ହାଲା ଡାକୁଛୁ? ଶୁଣ, ହାଲା କରିବା ଦରକାର ନାହିଁ, ମୁଁ ମେଘାକୁ ଡାକୁଛି। ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ମେଘାକୁ ଡାକୁଛି।
ସାଗର, ତମେ ବିପ୍ଳବ ଭଲ ଅଛନ୍ତି ତ?
ଇନ୍ଦ୍ରଜିତ ବିପ୍ଳବକୁ ରକ୍ତାକ୍ତ କରିଦେଇଛି, ଆଉ ସେ ଗୋଟେ ସର୍ତ୍ତ ରଖିଛି। ତା ସର୍ତ୍ତ ପୂରଣ ନହେଲେ ସେ ବିପ୍ଳବକୁ ଜୀବନରୁ ମାରିଦବ।
ସର୍ତ୍ତ? କି ସର୍ତ୍ତ?
ତା ସର୍ତ୍ତ ଯଦି ମୋ ଉପରେ ପୂରଣ ହଉଥାନ୍ତା, ତାହେଲେ ମୁଁ ତାକୁ ନେଇ ଆସିଥାନ୍ତି। ତା ସର୍ତ୍ତ ପରା ତମ ଉପରେ ନିର୍ଭର କରୁଛେ।
କଣ କହିଲ? ମୋ ଉପରେ ନିର୍ଭର କରୁଛି? କୁହ ସାଗର, ସେ ସର୍ତ୍ତଟା କଣ କୁହ। ଆରେ ଚୁପ୍ କରି ଛିଡ଼ା ହେଇ ରହିଲ କାହିଁକି? ଆରେ କୁହ, ସେ ସର୍ତ୍ତଟା କଣ?
ସେ ସର୍ତ୍ତଟା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ ଶାମୁକା, ଆଉ ଏ ଦୁନିଆଟା ତମକୁ ଅନ୍ଧାର ଲାଗିବ।
ଏ ସାଗର, ତମେ ଏମିତି କଣ ପାଗଳ ଭଳି ଗପି ଚାଲିଛ? ମୁଁ ତମ କଥା କିଛି ବି ବୁଝିପାରୁନି। କୁହ ସାଗର, ତମେ କଣ ଚାହୁଁଛ? ଆରେ କୁହ, କଣ ସେ ସର୍ତ୍ତ? କଣ ଗପି ଚାଲିଛ ତମେ?
ଆଜି ରାତିର ପାଇଁ ସେ ତମକୁ ଚାହେଁ।
ହେ ସାଗର, କଣ ତମେ ଏମିତି ଆଡୁ ସାଡୁ ଗପି ଯାଉଛ? ଆରେ କଣ ଚାହୁଁଛ ତମେ? ଆରେ କୁହ, କଣ ଚାହୁଁଛ? ସାଗର,
ଆରେ ଏ ଶାମୁକା, ମଝି ନଈରେ ଯଦି ଡଙ୍ଗାକୁ ପଚରାଯାଏ, ଏ ଡଙ୍ଗା, ତୁ ନଈର ନା ନାଉରିଆର, ତାହେଲେ ଡଙ୍ଗା କିଏ ଉତ୍ତର ଦବ? ନଈ ହଉଛି ତା ଜୀବନ, ଆଉ ନାଉରିଆ ନାଉରି ହେଉଛି ତା ଜୀବନ।
ସାଗର, ତମ ହାତ ଧରି ଜୀବନ ରାସ୍ତାରେ ବାଟ ଚାଲିବି ବୋଲି ତମ ହାତ ଧରି ମୁଁ ଏତେ ବାଟ ଚାଲି ଆସିଥିଲି। ଭାବିଥିଲି କୋଠା ଘର ନଥାଉ ପଛେ ଏଇ ଚାଳ ଘରକୁ ମୁଁ ଶ୍ରୀମନ୍ଦିର ବୋଲି ଭାବି, ଆରେ ଶାଗ ପଖାଳକୁ ମୁଁ ମହାପ୍ରସାଦ ବୋଲି ଭାବି ଖାଇଲି।
ଏ ଶାମୁକା, ତମେ କଣ ଚାହୁଁଛ, ମୋ ଭଉଣୀଟା ବିଧବା ହେଇଯାଉ?
ଦେଖ, ଜୀବନ ରାସ୍ତାରେ ବାଟ ଚାଲିବି ବୋଲି ମୁଁ ତମ ସାଥିରେ ଏତେ ଚାଲି ଆସିଥିଲି, ହେଲେ ଦୁନିଆ ଦାଣ୍ଡରେ ତମେ ଆଜି ମତେ କଳଙ୍କିନୀ ସଜାଇଦେଲ।
ଆରେ କିଏ କହିଲା ତମକୁ କଳଙ୍କିନୀ? କେଉଁ ସ୍ତ୍ରୀ ତା ସ୍ୱାମୀ ପାଇଁ ତା ଇଜ୍ଜତକୁ ପଦାରେ ପକାଇ ଦିଏ, ତାକୁ କଳଙ୍କିନୀ କୁହାଯାଏନି ଶାମୁକା, ତାକୁ କୁହାଯାଏ ତ୍ୟାଗ।
ହେ ସାଗର, ଯଦି ସ୍ୱାମୀ ଦୁଃଖ ସୁଖରେ ସ୍ତ୍ରୀ ଭାଗି ନ ହୁଏ, ସେମିତି ସ୍ତ୍ରୀ ଥାଇ କିଛି ବି ଲାଭ ନାହିଁ। ମରିଯିବାଟା ଶହେ ଗୁଣେ ଭଲ। ହେ ସାଗର, ହେଲେ ମୋ ବିବେକଟା ମତେ ହାତ ଠାରି ପଛରୁ ଡାକୁଛି, କହୁଛି, ହେ ଶାମୁକା, ତୁ କଣ କରିବାକୁ ଯାଉଛି ତମେ କୁହ ସାଗର? ଏ ଦୁନିଆ ଦାଣ୍ଡରେ ମୁଁ ଏମାନଙ୍କୁ କି ଜବାବ ଦେବି? କୁହ ସାଗର, କୁହ।
ମୋ ଭଉଣୀର ସିନ୍ଦୁରକୁ ରକ୍ଷା କରିବା ପାଇଁ ଶାମୁକା, ଏ ଭଉଣୀ କାଙ୍ଗାଳ ଭାଇ ତମ ପରେ ହାତ ପତାଇ ଭିକ ମାଗୁଛି, ଭିକ।
ସୁଖ ଲାଗୁଛି।
ଜୀବନ ଏ ଶାମୁକା ଆଜି କଳଙ୍କିନୀ ହେଇଗଲା। ଏମିତି କଳଙ୍କିନୀ ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣା। ହେଲେ ମୁଁ ସାଗର, ସାଗର ମତେ ଛାଡ଼ି କେବେ ବି ବଞ୍ଚି ପାରିବନି। ମୋର ଯଦି କିଛି ହେଇଯାଏ, ତାର ସାଗରଟା ଆତ୍ମହତ୍ୟା କରିଦେବେ। ନାଇଁ, ମୋ ସାଗର ପାଇଁ ମତେ ଯେମିତି ହେଲେ ବଞ୍ଚି ରହିବାକୁ ପଡ଼ିବ। ହଁ, ଯେତେ କଳଙ୍କ ଆସୁ ପଛେ, ସବୁ କଳଙ୍କକୁ ମୋ ମଥାରେ ଚନ୍ଦନ ଭଳି ବୋଳି ଦେବି। ସବୁ ଦୁଃଖ କଷ୍ଟ ସହି ମୁଁ ଏଇଠି ପଡ଼ି ରହିଛି। କୁଆଡ଼େ ବି ମୁଁ ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ଭାଉଜ, କାଲି ରାତିରେ ତମେ କୋଉଠି ଥିଲ?
ନାଇଁ, ମାନେ ମୁଁ
ସବୁ ଜାଣିଛି ଭାଉଜ, କାଲି ରାତିରେ ତମେ ଭାଇଙ୍କ ପାଖରେ ନଥିଲ।
କଣ ଜାଣିଛ ତମେ?
କାଲି ରାତିରେ ତମେ ଯାଇ ସେ ଇନ୍ଦ୍ରଜିତ ସାମନ୍ତ ବେଡରେ ପାର୍ଟନର ହେଇଥିଲ।
ଦେଖ ମେଘା, ଏକଥା ତମ ଛଡ଼ା ଆଉ କେହି ବି ଜାଣିନାହାନ୍ତି। ତମେ ଏକଥା କାହାକୁ କିଛି ବି କହିବନି ମେଘା, କିଛି ବି କହିବନି।
ଏକଥା ଯଦି ମୁଁ ସମସ୍ତଙ୍କୁ କହିଦିଏ, ତାହେଲେ ତମକୁ ନଷ୍ଟ ଚରିତ୍ର କଳଙ୍କିନୀ କହି ତମ ମୁହଁରେ ଛେପ ପକାଇବେ, ଛେପ।
ନାଇଁ। ନାଇଁ ନାଇଁ ମେଘା, ଯାଉଛି ତମକୁ ମୋର ତମେ କାହାକୁ କିଛି କହିବନି, କିଛି କହିବନି।
ଭାଉଜ, ତମ ହାତଟା କେତେ ନରମ।
ମେଘା, ଭଲରେ କହୁଛି, ମୋ ହାତ ଛାଡ଼ିଦିଅ। ଆଉ ଛାଡ଼ ପରା କହୁଛି। ଆରେ ଛାଡ଼।
ଆରେ ଧରିଛି, ପୁଣି ଛାଡ଼ିବି କାହିଁକି?
ଭଲରେ କହୁଛି, ମୋ ହାତ ଛାଡ଼।
ଶୁଣ ଭାଉଜ, ତାହେଲେ ମୋର ଗୋଟେ କଣ୍ଡିସନ ଅଛି।
କଣ୍ଡିସନ? କଣ ସେ କଣ୍ଡିସନ?
ସେ କଣ୍ଡିସନରେ ତମେ ରାଜି ହେଇଯାଅ, ସେ କଥାଟା କେହି ଜାଣିପାରିବେନି।
ଦେଖ, ତମେ ତ କଣ କହିବାକୁ ଚାହୁଁଛ?
ତମେ ଖାଲି ଗୋଟେ ରାତି ପାଇଁ ମୋର ହେଇଯାଅ।
ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ କହୁଛି।
ଭାଉଜ, ଅବେ ଏ ମେଘା ଉପରକୁ ହାତ ଉଠେଇ ତୁ କିଛି ଠିକ କଲୁନି ବେ। ଏ ମେଘା ମୁଣ୍ଡକୁ ଥରେ କୀଟ ଚଢିଲା ମାନେ ସେ ବାପାର ନୁହେଁ କି ବୋଉର ନୁହେଁ, ଭାଇର ନୁହେଁ, ତାକୁ ମୁଁ କେମିତି ବଜାରରେ ପକଉଛି।
ନାଇଁ ନାଇଁ ମେଘା ବାପା, ମୁଁ କହୁଛି କଥା କର ମେଘା, ତମେ କାହାରିକୁ କିଛି କୁହନି।
ବାପା, ବୋଉ, ବାପା, ବୋଉ।
ମତେ ମୋ କଥା ଶୁଣ, ମତେ ମୋ କଥା ଶୁଣ। ମୁଁ ତମକୁ ହାତ ଯୋଡ଼ିଛି, ଆଉ କାହାରିକୁ କିଛି କୁହନି ମେଘା, କିଛି ବି କୁହନି।
କାହିଁକି ବୋଉ ବୋଉ କରି ହେଲାଟା ଡାକୁଛୁ ଶୁଣେ, କଣ ହେଇଛି?
ପଚାର, ତୋ ବୋଉକୁ ପଚାର, କାଲି ରାତିରେ ସେ କୋଉଠି ଥିଲା?
ପଚାରିବି। କାଲି ରାତିରେ କୋଉଠି ଥିଲା?
କାଲି ରାତିରେ ସେ ଘରେ ନଥିଲା। ଇନ୍ଦ୍ରଜିତ ତା ପୁରୁଣା ପ୍ରେମିକ ଇନ୍ଦ୍ରଜିତ ସାମନ୍ତ ବେଡରେ ରାତି କଟେଇ ଏବେ ଘରକୁ ଫେରୁଛେ।
ରାତି କଟେଇ ଘରକୁ ଫେରୁଛି?
ହଲୋ ବୋଉ, ସେ ତା ପୁରୁଣା ପ୍ରେମିକ ଇନ୍ଦ୍ରଜିତ ସାମନ୍ତ ବେଡରେ ରାତି କଟେଇ ଏବେ ଘରକୁ ଫେରୁଛି।
ପୋଡା ମୁହିଁ କହିଲ ତ।
ଶୁଣ ବୋଉ, ସେ କଥା ମୁଁ ତାକୁ ପଚାରିବାରୁ ଦେଖୁନୁ ମୋ କାନରେ କେମିତି 5ଟା ଆଙ୍ଗୁଠି ପଶି ଯାଇଛି। ଦେଖ ଲୋ ବୋଉ, ଦେଖ।
ପୋଡା ମୁହିଁ ଛତର ଖାଇ ରାଣ୍ଡର ଛୁଆ, ମେଘା ଯାହା କହୁଛି ସତ। କାଲି ରାତିରେ ତୁ କୋଉଠି ଥିଲୁ କହ।
ନାଇଁ, ମାନେ ମୁଁ
ନାଇଁ ମାନେ ମୁଁ କଣ ହଉଛି? କହ, କାଲି ରାତିରେ କୋଉଠି ଥିଲୁ? ନହେଲେ ତୋତେ ଜିଅନ୍ତା ଜାଳିଦେବି। କହ, କାଲି ରାତିରେ କୋଉଠି ଥିଲୁ?
ମେଘା ଯାହା କହୁଛନ୍ତି ସବୁ ସତ।
ପୋଡା ମୁହିଁ, ଶେଷରେ ବାସର ଘରେ ନିଜ ସ୍ୱାମୀକି ଛାଡି ପର ପୁରୁଷ ସହିତ ରାତି କଟାଉଛୁ। ତୋ କଥା ଆଜି ବୁଝୁଛି। କାହିଁକି ଯାଇଥିଲୁ? ଆରେ ଶେଷରେ ମୋ ନିରୀହ ସାଗର ବିଷୟରେ ତୁ ବିଷ ଦେଇଦେଲୁ। କାହିଁକି ଏମିତି କଲୁ? ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି ତୋତେ। କହ, କାହିଁକି?
କଣ ହଉଛି? ଆରେ ପିଲାଟାକୁ ଏମିତି କଣ ପାଇଁ ମାରୁଛ?
କାହିଁକି ମାରୁଛି ତମେ ଜାଣିପାରୁନ? ପଚାର ପଚାର ତମ ଗୁଣବନ୍ତ ବୋହୂକୁ, କାଲି ରାତିରେ ସେ କୋଉଠି ଥିଲା?
ତାକୁ କିଛି ପଚାରିବା ଦରକାର ନାହିଁ। ମୁଁ ଜାଣିଛି ସେ କଣ। ଏତେ ବଡ ଘରର ଝିଅ ହେଇ ଯେ ତା ଭଲ ପାଇବାକୁ ପାଇବା ପାଇଁ ତା ଘର ଦ୍ୱାରକୁ ଛାଡି ଆସିଲା, ତା ଉପରେ ତୁମେ ସନ୍ଦେହ କରୁଛ? ତମକୁ ଧର୍ମ କହିବନି ମନ୍ଦାକିନୀ, ତମକୁ ଧର୍ମ କହିବନି। ଆରେ ମା, ଖୁଣ୍ଟଟା ଭଳି ଛିଡା ହୋଇଛୁ କଣ? କହିଦେ ତାଙ୍କୁ କାଲି ରାତିରେ ତୁ ଆମରି ଘରେ ଥିଲୁ ବୋଲି।
ବାପା, ନାଇଁ, ମୁଁ
ଶୁଣ ବାପା, ଶୁଣ ବାପା, ସେ ତମ ପ୍ରଶ୍ନର ଉତ୍ତର ଦେଇପାରିବନି।
ତୁ ନୀରବ ରହିଲେ ମାନେ ତୋତେ ବଞ୍ଚେଇବାକୁ ଦେବେନି ରେ ମା।
ନାଇଁ ବାପା, ମତେ କିଛି ପଚାରନି, ମୁଁ କିଛି କହିପାରିବିନି, କହିପାରିବିନି ମୁଁ।
ହେଇକି ଅନାଇଲୁ, ମୋ ନାଁ ମନ୍ଦାକିନୀ। ହସିଲେ ଫୁଲ, ରଗିଲେ ଜଗଦମ୍ବା। ଶୁଣ, ତମ ବୋହୂ କଣ କରିଛି ଶୁଣିବ? ସିଏ କହିବା ଦରକାର ନାହିଁ, ମୁଁ କହୁଛି ଶୁଣ। ଆସ ଏଇଠିକି। ତମ ବୋହୂ ଗୋଟେ ପର ପୁରୁଷ ସହିତ ନିଜ ସ୍ୱାମୀକି ଛାଡି ରାତି କଟି ଯାଇଛି।
ତୋତେ ଏଇ ବୁଢା ବାପାର ରାଣ, ଏମାନେ ଯାହା କହୁଛନ୍ତି କଣ ସତ?
ହଁ ହଁ ବାପା, ଏମାନେ ଯାହା ସବୁ କହୁଛନ୍ତି ସବୁ ସତ।
ଡାକ ମତେ ବାପା ବୋଲି, ଡାକ ତୁ ମତେ ବାପା ବୋଲି, ବାହାର ଯାଇ ଘରୁ।
ନାଇଁ ବାପା, ନାଇଁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା। ପରିସ୍ଥିତିରେ ପଡ଼ି ମୁଁ ଆଜି ଗୋଟିଏ ନିଷ୍ପତ୍ତି ନେଇଯାଇଛି।
ଆରେ ତୁ
କାହିଁକି ଜାଣିଛନ୍ତି ବାପା, ମୁଁ ଗୋଟେ ଏମିତି ନାରୀ ଯେ ନା ମୁଁ ବାପର ଝିଅ ହେଇପାରିଲି, ନା ଶାଶୁ ଘରେ ମୁଁ ବୋହୂ ହେଇପାରିଲି, ନା ମୁଁ ସ୍ୱାମୀର ସ୍ତ୍ରୀ ହେଇପାରିଲି। ପାରିଲିନି ବାପା, ମୁଁ ପାରିଲିନି।
ହେଇଲ ଦେଖିଲ ମୋ ବୁଦ୍ଧିକୁ। ଆରେ ଚାଣ୍ଡାଳୁଣି ଛତର ଖାଇଛୁ, ଏଠି କାହିଁକି ସକେଇ ହଉଛୁ ବା? ଯୋଉ ଟୋକା ପାଖରେ ନାରେ ନାରେ ହଉଥିଲୁ, ସେଇ ଟୋକା ପାଖକୁ ଚାଲି
ମୁଁ ଚାଲିଯିବି ବୋଉ, ମୁଁ ଚାଲିଯିବି। ମୁଁ ଚାଲିଗଲେ ଯଦି ତମ ମାନଙ୍କ ମନ ବାପା, ଯିବା ପୂର୍ବରୁ ମୁଁ ଟିକେ ସାଗରକୁ ଦେଖା କରିବାକୁ ଚାହୁଁଛି।
ନା, ତତେ ମୁଁ ସାଗର ସହିତ ଦେଖା କରିପାରିବିନି, କାହିଁକି ନା ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ଚରିତ୍ରହୀନ, ତୁ ହଉଛୁ ଗୋଟେ ବେଶ୍ୟା। ତୁ ସାଗରକୁ ଦେଖା କରିବୁ?
ମତେ କରନ୍ତୁନି ବାବୁ, ମତେ ଟିକେ ସାଗରକୁ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ମୁଁ ଏଠୁ ବହୁତ ଦୂରକୁ ଚାଲିଯିବି, ଏଠାକୁ ମୁଁ ଆଉ କେବେ ବି ଆସିବିନି। ବାପା, ଆପଣଙ୍କୁ ମୁଁ ହାତ ପତାଇ ଭିକ ମାଗୁଛି, ଥରୁଟିଏ ଆପଣ ମତେ ସାଗରଙ୍କ ସହିତ ଦେଖା କରିବାକୁ ସୁଯୋଗ ଦିଅନ୍ତୁ।
ନା, ତୁ ମୋ ପୁଅକୁ କେବେ ଦେଖା କରିପାରିବୁନି। ଯଦି ତା ସହିତ କେବେ ମିଶିବାକୁ ଚେଷ୍ଟା କରୁ, ଭାଙ୍ଗିଯିବ ତୋ ହାତର ଶଙ୍ଖା, ଲିଭିଯିବ ତୋ ମଥାର ସିନ୍ଦୁର। ଏଇଟା ମୋର ଅଭିଶାପ। ଚାଲିଯା, ଚାଲିଯା ମୋ ଘରକୁ।
ଚାଲିଯିବି ବାପା, ମୁଁ ଆଜି ଏମିତି ଗୋଟିଏ କଳଙ୍କିନୀ ପାଲଟି ଯାଇଛି ଯେ ସେଇଥିପାଇଁ ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି। କେବେ ବି ମୁଁ ଏଠାକୁ ଆଉ ଆସିବିନି। ହେଲେ ସମୟ ଆସିଲେ ଆପଣ ଠିକ ବୁଝିପାରିବେ ଏ ଶାମୁକାଟା ଆଜି କାହିଁକି କଳଙ୍କିନୀ ପାଲଟିଗଲା। ଚାଲିଯିବି ବାପା, ହେଲେ ଗଲା ପୂର୍ବରୁ ଆପଣଙ୍କୁ ବି କହିଦେଇ ଯାଉଛି, ଆପଣ ଆପଣଙ୍କ ଦେହର ଯତ୍ନ ନେବେ, ଠିକ ଟାଇମରେ ଖାଇବେ। ମୁଁ ଏଠୁ ଚାଲିଯିବି ବାପା, ମୁଁ ଏଠୁ ଚାଲିଯିବି।
ରେ କପିଳେନ୍ଦ୍ର ଛୋଟରାୟ, ବିଷର କଥାଟା ଆଜି ଭାଙ୍ଗି ଛାରଖାର ହୋଇଗଲା। ଗୋଟେ ବୋଲି ଝିଅ ମୋର, ସେ ମୋ ବିଷରେ ବିଷ ଦେଇ ଅଧାମରା କରି ଚାଲିଗଲା। ଦୀର୍ଘ 15 ବର୍ଷ ହେଇଗଲା, ଆକାଶଟା ବିଦେଶରୁ ଘରକୁ ଫେରୁଛି। ଯେତେବେଳେ ମୁଁ ଶାମୁକା କଥାଟା ପଚାରିବା, ତାକୁ ମୁଁ କି ଉତ୍ତର ଦେବି? ବିଚାରା ବାପା ମା ଛଉଣ୍ଡ ପିଲାଟା ଯେତେବେଳେ ସତ କଥାଟା ଜାଣିବା, ସହିପାରିବ ତ? ହେ ଈଶ୍ୱର, ମୁଁ ତାକୁ କଣ କହି ବୁଝେଇବି?
ମଉସା, ଆପଣ କେମିତି ଅଛନ୍ତି?
ଭଲରେ ଅଛି ନା ଆକାଶ? ଆଚ୍ଛା, ବାଟରେ ଆସିଲେ କିଛି ଅସୁବିଧା ହେଇନି ତ?
ନାଇଁ ମଉସା, ସେମିତି କିଛି ଅସୁବିଧା ହେଇନି। ହେଲେ ମଉସା, ଆପଣ ତ ଅଛନ୍ତି, କାଇଁ ଶାମୁକା ତ ଦେଖାଯାଉନି।
ନାଇଁ।
କୁଆଡ଼େ ଯାଇଛି କି ମଉସା? ଆପଣ କିଛି କହୁନାହାନ୍ତି ଯେ?
ନାଇଁ, ମାନେ କଥା କଣ କି
15 ବର୍ଷ ହେଇଗଲା ମଉସା, ମୁଁ ଶାମୁକାକୁ ଦେଖିନି, ଆଉ ତା କଥା ମୋର ବହୁତ ମନେ ପଡ଼େ। ଆଉ ଯେତେବେଳେ ତା କଥା ମନେ ପଡ଼େ, ତାର ସେ ପିଲାବେଳରୁ ଫଟୋଟିକୁ ଦେଖି ମନଟାକୁ ବୁଝେଇ ଦିଏ। ଆଜି ମୋର ତାକୁ ଟିକେ ଦେଖିବାକୁ ବହୁତ ଇଚ୍ଛା ହଉଛି। କୁଆଡ଼େ ଯାଇଛି ସିଏ?
ଆରେ, ପ୍ରେମଟା ତ ଗୋଟିଏ ମାରିଚିକା ପଲଟି ଯାଇରେ ଆକାଶ। ପ୍ରେମ ବୋଲି ଯାହା ପଛରେ ଧାଇ ଯାଇଥିଲୁ, ସେ ଗୋଟେ ମାୟା ହରଣୀ ହେଇଯାଇଛି।
ଆପଣ ଏମିତି କଣ କହୁଛନ୍ତି ମଉସା? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ଆରେ ଶାମୁକା ଆଉ ଜଣକୁ ବାହା ହୋଇ ଚାଲି ଯାଇଛି।
ନାଇଁ, ଆପଣ ମିଛ କହୁଛନ୍ତି। ମୁଁ ଶାମୁକା କେବେ ବି ଆଉ କାହାର ହୋଇପାରେ ନା।
ଆରେ ହୋଇଯାଇଛି ରେ ଆକାଶ, ତା ଅଭିଜିତ ବାପା ଖାନଦାନକୁ ଭୁଲି ସେ ଗୋଟେ ଭିକାରୀଟାକୁ ଭଲ ପାଇ ଚାଲି ଯାଇଛି।
ମୁଁ ଏ କଥା ଗ୍ରହଣ କରିପାରିବାନି ମଉସା। ପିଲାବେଳରୁ ସେ ବହୁତ ଚୋରି ଖେଳ, ସେ ବାଲିଘର, ସେ ସବୁ ସେ ଭୁଲିଗଲା। ଜାଣିଛନ୍ତି ମଉସା, ସେ ବହୁ ଚୋରି ଖେଳ ଖେଳିଲା ବେଳେ ସେ ମତେ କହୁଥିଲା, ଏହି ଆକାଶ ଭାଇ, ତମେ ମତେ କେବେ ଭୁଲି ଯିବନି ତ? ହେଲେ ମୁଁ ତାକୁ ବୁଝେଇ କୁହେ, ଏ ଶାମୁକା, ଏ ଆକାଶ କେବଳ ଏ ଶାମୁକାର, ତାକୁ ଆଉ କେହି କିଣିପାରିବେନି। ଯଦି ସେ ଆଉ କାହାର ହେଇଗଲା, କିନ୍ତୁ ସେ ମୋ କଥାରୁ କେବେ ବାହାରି ଯିବନି। ସାରା ଜୀବନ ଏମିତି ଏକା ଏକା କଟେଇ ଦେବି ମଉସା। ହଁ, ମୁଁ ଏମିତି ଏକା ଏକା କଟେଇ।
ନା ରେ ଆକାଶ, ଯେତେବେଳେ ତା କଥାରେ ସେ ଉହୁରି ଯାଇଛି, ତୁ ତାକୁ ଝରି ଝରି ମରୁଛୁ କାହିଁକି?
ନାଇଁ ମଉସା,
ତୁ ତାକୁ ଭୁଲି ଯା।
ନାଇଁ ମଉସା,
ଆରେ ମୁଁ ତୋ ବାହାଘର ଆଉ ଧୁମଧାମରେ ତାଠୁ ଭଲ ଝିଅ ସହିତ କରେଇବି।
ନାଇଁ ମଉସା, ମୁଁ ଶାମୁକାକୁ କେବେ ଭୁଲି ପାରିବିନି। ଏ ହୃଦୟ ଶାମୁକା ଛଡ଼ା ଆଉ କାହାକୁ ଜାଗା ଦେଇପାରିବନି ମଉସା, ଜାଗା ଦେଇପାରିବନି ମଉସା।
ଆରେ ଆକାଶ, ତୋ ମଉସା କଥା ତୁ କଣ ରଖିବୁନି? ତୋତେ ତୋର ମଉସାର ରାଣ।
ନାଇଁ ମଉସା, ଆପଣ ଆପଣଙ୍କ ରାଣଟା ଫେରେଇ ନିଅନ୍ତୁ। ମୁଁ ଆପଣଙ୍କ ରାଣଟା ଗ୍ରହଣ କରିପାରିବିନି ମଉସା, ଗ୍ରହଣ କରିପାରିବିନି।
ଆରେ ମଉସାଟା ମରିଗଲେ ତୋତେ ଟିକେ ଫରକ ପଡିବନି ଆକାଶ?
ଆପଣ ଏମିତି କୁହନ୍ତୁନି ମଉସା, ଆପଣ ଏମିତି କୁହନ୍ତୁନି।
ଆରେ ଗୋଟେ ବୋଲି ଝିଅ ମୋର, ସେ ମୋ ବିଷରେ ବିଷ ଦେଇ ଅଧମରା କରି ଚାଲିଗଲା। ଭାବିଥିଲି ବାକି ଜୀବନଟା ତୋ ମୁହଁ ଚାହିଁ କଟେଇ ଦେବି, ତାରେ ତୁ ବି ମତେ ମାରୁ ମାରୁ ମାରି ଦେଇ ପାରିଲୁ। ଆଉ ମୁଁ ବଞ୍ଚି କିଛି ଲାଭ ନାହିଁ।
ଆପଣ କଣ ମଉସା?
ମୋ ଛାତିଟା କଣ ହେଇଯାଉଛି ଆଜ୍ଞା।
ଆପଣ ବ୍ୟସ୍ତ ହୁଅନ୍ତୁନି ମଉସା।
ଭାଇ, ଗାଡି ଆକ୍ସିଡେଣ୍ଟ ଚାଲିଗଲା ଭାଇ, ଚାଲିଗଲା, ଚାଲିଗଲା।
ବଡ଼ ବିଚିତ୍ର ଏ ବାଲି ଘର। ମୋ ଜୀବନଟା ଏମିତି ଅଡ଼ୁଆ ସୂତା ଭଳି ଛନ୍ଦି ଦେଲା ଯେ ପିଲାଟା ବେଳରୁ ବାପା ମାଙ୍କୁ ହରେଇଲି, ଆଉ ତାପରେ କପିଳେନ୍ଦ୍ର ମଉସା ମତେ ବିଦେଶରେ ପାଠ ପଢେଇଲେ। ଶାମୁକା ସହିତ ବାହାଘର ହବ ବୋଲି ବିଦେଶରୁ ଫେରି ଦେଖିଲା ପରେ ଶାମୁକା ଆଉ ଜଣକୁ ବାହା ହୋଇଯାଇଛି। ଆଉ ଏକ୍ସିଡେଣ୍ଟରେ କପିଳେନ୍ଦ୍ର ମଉସା ବି ଆର ପାରିକୁ ଚାଲିଗଲେ, ଆଉ ମୋ ଆଖି ଦିଟାକୁ ମୁଁ ହରେଇ ଦେଲି। ଯାଉଛି, କଣ ପାଇଁ ଏଠି ଆଉ ପଡ଼ି ରହିବି? ମୁଁ ମୋ ଗାଁ ଘରକୁ ଚାଲିଯିବି। ହଁ, ମୁଁ ଆଉ ଏଠି ରହିବିନି, ମୁଁ ମୋ ଗାଁ ଘରକୁ ଚାଲିଯିବି।
ଆପଣଙ୍କ ଆଖି କଣ ଫୁଟି ଯାଇଛି? ରାସ୍ତାଘାଟ ଏତେ ଝିଅ ବୋହୂ ଯାଉଛନ୍ତି, ତାଙ୍କ ଦେହରେ ଧକ୍କା ହେବା ମାନେ କଣ?
ଏ ନିଷ୍ଠୁର ଭଗବାନ ପରା ମୋ ଆଖି ଦିଟା ମୋଠୁ ଛଡ଼େଇ ନେଇଛନ୍ତି।
ସରି, ମୁଁ ଆପଣଙ୍କୁ ନ ଜାଣି ଶୁଣି କେତେ କଥା କହିଗଲି।
ଖରାପ କାହିଁ ଭାବିବି ମ୍ୟାଡ଼ାମ? ଅନ୍ଧକୁ ତ ଅନ୍ଧ କହିଲେ ଅନ୍ଧ କଣ କେବେ କାହାକୁ ଖରାପ ଭାବିବ?
ହେଲେ ଆପଣ ତ ଅନ୍ଧ, ରାସ୍ତାରେ ଏତେ ଗାଡ଼ି ମଟର ଯାଉଛି, ତା ଛଡ଼ା ଆପଣଙ୍କର ଏ ଦୁନିଆରେ କଣ କେହି ନାହାନ୍ତି? ଆପଣ କଣ ଏକୁଟିଆ?
ପିଲାଟା ବେଳରୁ ବାପା ମାଙ୍କୁ ହରେଇ ଆଉ ବାକି ରହିଲା ଜଣେ, ଯାହାକୁ ମୁଁ ଜୀବନ ଦେଇ ଭଲ ପାଉଥିଲି, ସିଏ ବି ମୋ ଭଲ ପାଇବାକୁ ବୁଝିଲାନି। ମୋ ଭଲ ପାଇବାକୁ ତା ପାଦରେ ଆଡ଼େଇ ଦେଇ ଆଉ ଜଣକୁ ବାହା ହୋଇଗଲା, ଆଉ ଆକ୍ସିଡେଣ୍ଟରେ ମୋ ଆଖି ଦିଟାକୁ ମୁଁ ହରେଇ ଦେଇଛି।
ଦେଖନ୍ତୁ, ଜମା ବି ଖରାପ ଭାବନ୍ତୁନି। ଯୋଉ ତମ ଭଳି ସରଳ ନିରୀହ ମଣିଷକୁ ଧୋକା ଦେଇଛି, ଦେଖିବେ ସେ ଝିଅ ତା ଜୀବନରେ କେବେ ବି ଖୁସିରେ ରହିପାରିବନି।
ସେ କଥା ଛାଡ଼ନ୍ତୁ ମ୍ୟାଡ଼ାମ, ସେ ବିଷୟରେ ତ ଆପଣ ସବୁ କିଛି ଶୁଣିଲେ, ହେଲେ ଆପଣଙ୍କ ବିଷୟରେ ତ କିଛି ତ କହିଲେନି।
ମୋ ବିଷୟରେ ଆଉ କଣ କହିବି ମୁଁ? ଭାଗ୍ୟ ମତେ ଆଜି ବେସାହାରା କରିଦେଇଛି। ଦେବତା ଭଳି ସ୍ୱାମୀ ପାଇଥିଲି, ହେଲେ ଏ ସମୟର ଚକ୍ରବ୍ୟୁହ ଭିତରେ ଅଡୁଆ ସୂତାଟା ଆଜି ମୋର ଅଡୁଆ ହେଇଯାଇଛି। ଆଉ ମୋ ଶାଶୁଘର ଲୋକମାନେ ମତେ କଳଙ୍କିନୀ କହି ମତେ ସେ ଘରୁ ବାହାର କରିଦେଲେ।
ହେଲେ ତମ ସ୍ୱାମୀ?
ମୋ ସ୍ୱାମୀ ନଥିଲା ଅବସ୍ଥାରେ ମୋ ଆଗରେ ଗୋଟେ ବଡ ପାହାଡ ହେଇକି ଠିଆ ହେଇଗଲା। ଆଉ ମୋ ଶ୍ୱଶୁରଙ୍କର ଅଭିଶାପ, ମୁଁ ଯଦି ମୋ ସ୍ୱାମୀକି ନିଜର କରିବାକୁ ଚେଷ୍ଟା କରିବି, ତାହେଲେ ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ। କୁହନ୍ତୁ ବାବୁ, ମୁଁ ହଉଛି ଗୋଟେ ହିନ୍ଦୁ ଘରର ନାରୀ। ହିନ୍ଦୁ ଘରର ନାରୀ ପରମ୍ପରା ଅନୁସାରେ ସିଏ କଣ କେବେ ଚାହିଁବ ତା ମଥାରୁ ସିନ୍ଦୁରଟା ଲିଭି ଯାଉ? ଯୋଉଥିପାଇଁ ମୁଁ ସେ ଘରୁ ଚାଲି ଆସିଲି। ମୋ ସ୍ୱାମୀକି ନ ଜଣେଇ ମୁଁ ସେ ଘରୁ ଚାଲି ଆସିଲି, ଚାଲି ଆସିଲି। ମୁଁ ଆଉ ସେ ଘରକୁ କେବେ ବି ଫେରିବିନି, ଫେରିବିନି ମୁଁ।
ତମ ଆଦର୍ଶକୁ ମାନିବାକୁ ପଡ଼ିବ ମ୍ୟାଡ଼ାମ। ଆଜିକାଲି ଯୁଗରେ ପୁଣି ଏମିତି ନାରୀ ଅଛନ୍ତି, ମୁଁ ଏକଥା ଭାବି ପାରୁନି। ଧନ୍ୟ ସେ ସ୍ୱାମୀର ଜୀବନ ଯିଏ ତମକୁ ସ୍ତ୍ରୀ ଭାବରେ ପାଇଛି।
ବାବୁ,
ତାହେଲେ ତମର କଣ ଏଇ ଦୁନିଆରେ ଆଉ କେହି ନିଜର ଲୋକ ନାହାନ୍ତି?
ସବୁ ନିଜ ଲୋକ ଆଜି ମୋ ପାଇଁ ପର ହେଇଯାଇଛନ୍ତି ବାବୁ। ମୋର ଆଉ କେହି ବି ନିଜର ନାହାନ୍ତି।
ତାହେଲେ ତମେ ଯିବ କୁଆଡ଼େ, ରହିବ କୋଉଠି, ଖାଇବ କଣ?
ବଗିଚା ଗଣ୍ଡେ ଖାଇ ନେବି, ଆଉ ଫୁଟପାଥରେ ବି ମୁଁ ଶୋଇ ପଡ଼ିବି।
ତମକୁ ଗୋଟେ କଥା କହିବି,
ତମକୁ ଆଗରେ ଯେତେବେଳେ ମୋ ଦୁନିଆ ଦାଣ୍ଡକୁ ଚାଲି ଆସିଛି, ଭାବିକି ଆଉ ବା ଲାଭ କଣ?
ତମକୁ ଗୋଟେ କଥା କହିବି, ରଖିବ ମ୍ୟାଡ଼ାମ?
କୁହନ୍ତୁ, କଣ କହିବାକୁ ଚାହୁଁଛନ୍ତି?
ମୋର ତ ଏ ଦୁନିଆରେ କେହି ନିଜର ଲୋକ ନାହାନ୍ତି। ଚାଲ, ତମେ ମୋ ସାଥିରେ ଚାଲ, ଆଉ ଯେବେ ଇଚ୍ଛା ଚାଲି ଆସିବ।
ହେଲେ ସେଠି ମୁଁ କୋଉ ପରିଚୟ ନେଇକି ଯିବି? ଯେତେବେଳେ ଏ ଦୁନିଆ ଦାଣ୍ଡରେ ଲୋକମାନେ ମତେ ପ୍ରଶ୍ନ ପଚାରିବେ, ସେତେବେଳେ ମୁଁ ସେମାନଙ୍କୁ କି ଉତ୍ତର ଦେବି?
ବନ୍ଧୁର ପରିଚୟ ମ୍ୟାଡ଼ାମ, ବନ୍ଧୁକୁ ଛାଡ଼ିଦେଲେ ଏ ଦୁନିଆରେ ଆଉ କିଛି ନିରାପଦ ନୁହେଁ।
ନାଇଁ, ମୁଁ କିନ୍ତୁ ଆପଣଙ୍କ ସହିତ ଯାଇପାରିବିନି, ଯାଇପାରିବିନି ମୁଁ।
ଅଧଟା ରାସ୍ତାରେ ଯାଉଥିବା ବେଳେ ଯଦି କୋଉ ଗାଡ଼ିଟା ମୋ ଉପରେ ଚଢ଼ିଯାଏ, ତାହେଲେ ଆପଣଙ୍କ ମନଟା ଟିକେ କଷ୍ଟ ହବନି ମ୍ୟାଡ଼ାମ?
ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ, ସେମିତି କୁହନ୍ତୁନି ବାବୁ। ଆପଣ କଣ କହୁଛନ୍ତି ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ମୁଁ ଯିବି ବାବୁ, ଆପଣଙ୍କ ସହିତ ମୁଁ ରାଜି, ମୁଁ ଯିବି।
ତାହେଲେ ମତେ ବାବୁ ନୁହେଁ, ମତେ ଆକାଶ ବୋଲି ଡାକ।
ଆକାଶ ବାବୁ।
ଆକାଶ ବାବୁ।
ଆରେ ବାବା, ବନ୍ଧୁ ଯେତେବେଳେ ହେଇସାରିଲେଣି, ଆଉ ତାର ନାଁ ଧରି ଡାକିବା କଣ ଲାଭ? ମତେ ଏଥର ମିତ ବୋଲି ଡାକ।
ମିତ।
ବାବୁ।
ସମୟଟା ମୋ ଜୀବନରେ ଏମିତି ଗୋଟେ ଝଡ଼ ଆଣିଦେଲା, ମୋ ସ୍ୱପ୍ନର ସଂସାରଟା ଭାଙ୍ଗି ରୁଜି ଛାରଖାର ହେଇଗଲା।
ଚାରି ଶାମୁକାଟା ତା ଘର ବାପା ସମସ୍ତଙ୍କୁ ପର କରି ମୋ ହାତ ଧରି ଚାଲି ଆସିଥିଲା। ହେଲେ ମୁଁ ହତଭାଗା ତାକୁ କଳଙ୍କିନୀ ସଜେଇ ଦେଲି। ଆଉ ମୁଁ ଏମିତି ଭୁଲ କରିଛି ଯେ ଜୀବନ ଯାକ ସେ ମତେ ଆଉ କ୍ଷମା କରିବନି। ନା, ମୁଁ ସେ ସବୁ ଭୁଲକୁ ଭୁଲି ଯାଇ ତାକୁ ଗୋଟେ ନୂଆ ଜୀବନ ଦେବି। ହଁ, ମୁଁ ତାକୁ ଗୋଟେ ନୂଆ ଜୀବନ ଦେବି। ଏ ଶାମୁକା, ଶାମୁକା!
କାହିଁକି ଗଳା ଫଟାଇ ଶାମୁକା ଶାମୁକା ହଉଛୁ? କଣ ପାଇଁ ହଉଛୁ?
ଏ ବୋଉ, ମୁଁ ଶାମୁକାକୁ ଡାକୁଥିଲି, ତା ପାଖରେ ଗୋଟେ କାମ ଥିଲା ତ।
ସେଟା ଘରେ ନାହିଁ।
ଘରେ ନାହିଁ ମାନେ? କୁଆଡେ ଯାଇଛି ସିଏ?
ତାକୁ ମୁଁ ଘରୁ ବାହାର କରିଦେଇଛି।
ଘରେ ବାହାର କରିଦେଇଛୁ? କଣ ପାଇଁ ଲୋ ବୋଉ?
କାହିଁକି ନା ସେଟା ଗୋଟେ କଳଙ୍କିନୀ, ସେଟା ଗୋଟେ ବେଶ୍ୟା, ଗୋଟେ ପରପୁରୁଷ ସହିତ ସେ ରାତି ବନେଇଛି।
ବୋଉ!
କାଇଁ ବୋଉ ଡାକୁଛୁ? ତୁ କହ, ଗୋଟେ ପରପୁରୁଷ ସହିତ ସେ ରାତି କଟାଏ, ତାକୁ ବେଶ୍ୟା କୁହାଯିବନି ଆଉ କଣ କୁହାଯିବ?
ବନ୍ଦ କର ବୋଉ, ମୁଁ ଶାମୁକା ନାଁରେ ଆଉ କିଛି ଶୁଣିବାକୁ ଚାହୁଁନି।
ଏ, ତା ନାଁରେ କହିଲେ ଛାତିଟା ପୁରା ଦିଫାଳ ହେଇଯାଉଛି। ଛି ଛି ଛି, ତୋତେ ଟିକେ ଲାଜ ଲାଗୁନି? ସିଏ ଯଦି ତୋତେ ଭଲ ପାଇଥାନ୍ତା, ତାହେଲେ କଣ ତୋତେ ଛାଡି ପରପୁରୁଷ ସହିତ ରାତି କଟେଇଥାନ୍ତା? ତାକୁ ଏଇଥର ଭଲ ପାଉଛି।
ନାଇଁ ଲୋ ବୋଉ, ତମେ ସିନା ତାକୁ କଳଙ୍କିନୀ କହୁଛ, ହେଲେ ପରିସ୍ଥିତିର ଚକ୍ରବ୍ୟୁହରେ ଛନ୍ଦି ହୋଇ ଏମିତି ନିଷ୍ପତ୍ତି ନେବାକୁ ମୁଁ ତାକୁ ବାଧ୍ୟ କରିଛି।
ମୁଁ ତୋର କିଛି କଥା ଶୁଣିବାକୁ ଚାହୁଁନି। କଣ କହିଲୁ? ସେ ତୋତେ ବାଧ୍ୟ କରିଛି? ଶୁଣ, ସେ ବାଜ୍ୟ କଥା ବନ୍ଦ କର। ଯଦି ତା ପାଖରେ ରହିବାର ତୋର ଇଚ୍ଛା, ତାହେଲେ ତା ପାଖକୁ ଚାଲିଯା। ଏ ଶୁଣ, ତୋର ଏ ଘର ପାଇଁ ଏରୁଣ୍ଡି ବନ୍ଧଟା ସବୁଦିନ ପାଇଁ ବନ୍ଦ ହେଇଯିବ। କାହିଁକି ନା ମୁଁ ହଉଛି ମନ୍ଦାକିନୀ। ହସିଲେ ଫୁଲ, ରଗିଲେ ଜଗଦମ୍ବା।
ବୋଉ, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ମୋ କଥା କେହି ବୁଝୁନାହାନ୍ତି। ଚେଷ୍ଟା କର ବୋଉ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।